ହ୍ୟାଲୋ ଫ୍ରେଣ୍ଡସ୍, welcome, ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଏକ୍ସପେକ୍ଟେସନ ମୋର ଅଛି କି ସମସ୍ତେ ବହୁତ ବଢ଼ିଆ ସେ ଅଛ, ବଢ଼ିଆ ଅଛ, ଭଲରେ ଅଛ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜିର ଏଇ ସିଡିପିର ମାରାଥନ ସେସନକୁ ସ୍ୱାଗତ। ତ କ'ଣ ସୁନୁ, ବହୁତ ବଡ଼ ଡାଉଟ୍ ପଚାରିଦେଲ। Please tell me one thing, next year one year B.Ed course ପକ୍କା କି only for PG pass out students? ହଁ, ପିଜି ପାସ୍ ଆଉଟ୍ ନା, ଗ୍ରାଜୁଏସନ୍ ବାଲା ତ 2 ବର୍ଷ କରିବ। +2 ପିଲା 4 ବର୍ଷରେ ଗ୍ରାଜୁଏସନ୍ ୱିଥ୍ ବିଏଡ୍ ସାରିବେ। ଏଗୁଡ଼ା ତମେ ଟିକେ ଦେଖିବା କଥା। 2 ଇୟର ବିଏଡ୍ଟା ରହିବ ନା, 2 ଇୟର ବିଏଡ୍ଟା ଗ୍ରାଜୁଏସନ୍ ପରେ ଯେଉଁମାନେ ଚୁଜ୍ କରୁଛନ୍ତି। ଆଗକୁ କ'ଣ ହବ ସେଇଟା, ବହୁତ ଆଗକୁ କ'ଣ ହବ ସେଇଟା ବି ଅଲଗା ଜିନିଷ। ଯଦି ବିଏଡ୍ଟାକୁ କମ୍ପଲସରି ଫ୍ରମ୍ +2 ପରଠୁ ହିଁ ଚୁଜ୍ କର ବୋଲି କହିବ, ସେତେବେଳେ +3 ୱିଥ୍ ବିଏଡ୍, ଯୋଉଟା ଇଣ୍ଟିଗ୍ରେଟେଡ୍ ବିଏସସି ବିଏଡ୍ 4 ବର୍ଷିଆ କୋର୍ସ ରହିବ। ଆଉ ଯେଉଁମାନେ ପିଜି ପରେ ବିଏଡ୍ କରିବାକୁ ଚାହିଁବେ, ସେମାନେ ୱାନ୍ ଇୟରର ସେଇଟା ଇମ୍ପ୍ଲିମେଣ୍ଟ ହେଇପାରେ। ବଟ୍ ଯେଉଁମାନେ ଗ୍ରାଜୁଏସନ୍ ପରେ ବିଏଡ୍ ପାଇଁ ପ୍ରିପେୟାର କରୁଛ ନେକ୍ସଟ ଇୟର ପାଇଁ, ତମେ 2 ବର୍ଷିଆ ବିଏଡ୍ ପାଇଁ ହିଁ ପ୍ରିପେୟାର କର ଯେମିତି କରୁଛ ହେଲା। ଯେଉଁମାନେ ବିଏଡ୍ ପାଇଁ ପ୍ରିପେୟାର କରୁଛ, ଗ୍ରାଜୁଏସନ୍ ଫାଇନାଲ ଇୟରରେ ଅଛ ବା ଫାଇନାଲ ଇୟର ସାରିଛ ବା ସେକେଣ୍ଡ ଇୟରରେ ଅଛ, ତମେ ମାନେ ବିଏଡ୍ 2 ଇୟର କୋର୍ସରେ ହିଁ ଭିତରେ ପଶିବ କିମ୍ବା ନେକ୍ସଟ ଇୟର ପାଇଁ। କିମ୍ବା ତମେ ଯଦି ପିଜି କରିଦଉଛ, ଇନ୍ that case ତମକୁ ୱାନ୍ ଇୟର ବିଏଡ୍ଟା ଯେତେବେଳେ ଆସିବ ସେଇଟା ଦେଇପାରିବ। ଏଲଟିଆର OSSTET ଆସିବ। କାହିଁ ଏମିତି ହଉଛ ସବୁବେଳେ? ସେଇ କୋଶ୍ଚିନ୍ଟା ସବୁବେଳେ ପଚାରୁଥିବ। ପାଠ ପାଠ ତ ନାହିଁ, ଖାଲି କୋଶ୍ଚିନ୍ ପଚାର, ଗୋଟେ ଅଭ୍ୟାସ ହେଇଯାଇଛି। ହଉ, ଆମେ ତ ଅଭ୍ୟାସ କରିଦେଇଛୁ, ଆଉ ଆମେ ଆଉ କାହାକୁ କହିବା? ଆରେ, କୋଶ୍ଚିନ୍ ଡାଉଟ୍ ପଚାର। ଆପଣଙ୍କୁ ଡେଲି 8ଟାରେ ନ ଦେଖିଲେ ମୁଣ୍ଡ କାମ କରୁନି। Thank you Anasuya, Anusaya. Okay, ଠିକ ଅଛି। ତ ଦେଖିଲ, ଏବେ ମୁଣ୍ଡ ପୁରା କାମ କରିବା ଦରକାର। କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ନୂଆ ଅଛ, କ'ଣ କରୁଛ? ସବସ୍କ୍ରାଇବ ଟିକେ କରିଦିଅ ତ କହୁଛି, ଆଉ ବେଶୀ କିଛି ତମକୁ ମାଗୁନି ମୁଁ। ଗୋଟେ ସବସ୍କ୍ରାଇବ ୟୁଟ୍ୟୁବ ଚ୍ୟାନେଲକୁ ଆଣ୍ଡ ତା ସହିତ ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନଟା ଅନ୍ କରିଦିଅ। ହଁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅ, ରାଇଟ୍? ହଁ, ଆଣ୍ଡ ଯୋଉ ମାଷ୍ଟର କ୍ଲାସେସ୍ ସବୁ ପାଉଛ, that is only available in Exploring Goals application. Master classes ଚାଲିଛି ଏବେ। Master classes, master study materials, master PDFs, ଏସବୁ ଜିନିଷ ଆପରେ ଚାଲିଛି। ତ ଯେଉଁମାନେ ମାଷ୍ଟରୀ ହାସଲ କରିବାକୁ ଚାହୁଁଛ, ଆଉ ଦୟାକରି ଡେରି କରନି, ଜଏନ୍ କରିଯାଅ ଏକ୍ସପ୍ଲୋରିଂ ଗୋଲ୍ସ ଆପରେ। ବହୁତ ପିଲା ଅଲରେଡି ଜଏନ୍ କରିକି ଏନ୍ଜୟ କରୁଛନ୍ତି ଲର୍ଣ୍ଣିଂକୁ। ଆଜି କେମିତି ଲାଗିଲା ପଲିଟି? ଯେଉଁମାନେ ଆପରେ ଅଛ, ଟିକେ ରେସ୍ପଣ୍ଡ ଦବ। ଆଜି ମାଷ୍ଟର କ୍ଲାସ ପଲିଟିର ସମ୍ବିଧାନର ଟିକିନିକି କଭରକୁ ନେଇକି ଯୋଉଟା ରହିଥିଲା କ୍ଲାସଟି, କେମିତି କ'ଣ ରହିଲା ଟିକେ ଫିଡବ୍ୟାକ୍ ଦେଇଦିଅ। And complete preparation strategy, coverage of syllabus, e books, PDF, practice mock test, ସବୁ ଜିନିଷ ଆଭେଲେବୁଲ ଏକ୍ସପ୍ଲୋରିଂ ଗୋଲ୍ସ ଆପରେ। କ୍ଲାସେସ୍ ଲାଇଭ୍ ରହିବ, ଲାଇଭ୍ ମିସ୍ କରିବ ଯଦି ରେକର୍ଡେଡ ହିସାବରେ ପାଇବ। ହଁ, ସାର୍ଙ୍କ କ୍ଲାସ୍ କଲେ ହିଁ ମୁଣ୍ଡଟା ଠିକରେ ଚାଲେ। ନାଇଁ, ମୁଣ୍ଡ ଠିକରେ ଚାଲୁଛି, ଆଉ ଟିକେ ଭଲ ଲାଗେ ଆଉ ନାଇଁ କି? ସବସ୍କ୍ରାଇବ ନ କଲେ ତାଙ୍କର ହିଁ ଲସ୍। କିନ୍ତୁ କ'ଣ ହୁଏ କି ବେଳେବେଳେ କହିବାକୁ ପଡେ, ଲସ୍ କାହାର ସେଇଟା ମ୍ୟାଟର କରୁନି। ମୁଁ ଭାବେ ଯେ ଲସ୍ ମୋର, କାହିଁକି ଗୋଟେ ପିଲା କାହିଁକି ଏକ୍ସପ୍ଲୋରିଂ ଗୋଲ୍ସରୁ ଦୂରରେ ରହିଗଲା, ସେଇଟାକୁ ନେଇକି ମତେ ଟିକେ, ଯଦି ଗୋଟେ ପ୍ଲାଟଫର୍ମଟେ ଅଛି ତ ତାର ଫାଇଦା ଯଦି ପହଞ୍ଚି ପାରୁଛି ଆଉ ତମେ ପହଞ୍ଚେଇବାକୁ ଚାହୁଁନ, ମୁଁ ଟିକେ ପଦେ କହିକି ତମେ ଆରେ ସବସ୍କ୍ରାଇବ କରିଦିଅ କହିଦେଲେ ତମର ଯଦି ଫାଇଦା ହବ, କହିଦବା କଥା। ଆଉ କ'ଣ? 80,000 ସବସ୍କ୍ରାଇବର ଅଛନ୍ତି, 80,000 ଜାଗାରେ 800,000 ଥାଉ କି 8 ମିଲିୟନ ଥାଉ କି ଯେତେ ଥାଉ, ଡଜଣ୍ଟ ମ୍ୟାଟର, ରାଇଟ୍? ମ୍ୟାଟର କରେ କ'ଣ? ତମର ସକ୍ସେସ୍ ରେଟ୍ଟା ବେଶୀ ମ୍ୟାଟର କରେ ସେଇଟା। କାହିଁକି ସକ୍ସେସ୍ କେତେ ହେଇଛନ୍ତି, କେତେ ପିଲା ପଢିଛନ୍ତି ଆଣ୍ଡ ସକ୍ସେସ୍ କେତେ ହେଇଛନ୍ତି, that matters. Okay, anyway, ଆମର ସବସ୍କ୍ରିପସନ ନେଇପାରିବ ଏକ୍ସପ୍ଲୋରିଂ ଗୋଲ୍ସ ଆପରେ। 399ରେ କୋର୍ସ ଫିରେ ତମମାନେ ପାଇପାରୁଛ ଆଣ୍ଡ OES ପାଇଁ 499 କୋର୍ସଟା ଅଛି। ବାକି ସବୁ ଫାଉଣ୍ଡେସନ ହଉ, combo subscription, teaching exam and TET, LTR, OSSTET ସବୁଥିପାଇଁ କମ୍ବୋ ସବସ୍କ୍ରିପସନ ଅଛି ଆଣ୍ଡ ବିଏଡ୍ DELED ପାଇଁ 2025 ପାଇଁ ପ୍ରିପେୟାର କରିପାରିବ। ଏସବୁ ଜିନିଷ ରହିଲା। ତ ଷ୍ଟାର୍ଟ କରିବା ଆଜିର ସେସନ ଫଟାଫଟ, ଜୋରଦାର, ଧମାକେଦାର। ଚଲୋ, ସ୍ପିଡରେ ବି ଯିବା। ନୂଆ କନଷ୍ଟିଟ୍ୟୁସନ ଆମେ ବନେଇବା ନାଇଁ କି? Thank you, thank you. ଆରେ, ଏତେ ପ୍ରଶଂସା କରିଦେଇଛ, ସତରେ ନା କ'ଣ?
ମୁଣ୍ଡରେ ପଶିଲା ତ କିଛି? ନ ପଶିଥିଲେ ବି ପଶିଯିବ ତ ପଲିଟି। ଯଦି ପଶିଯିବ କନଷ୍ଟିଟ୍ୟୁସନ, ତାହେଲେ ବହୁତ ବଢିଆ। Thank you Mansoon, thank you. ମତେ ମେସେଜ କରିବ ଆଲୋକ। ଆଚ୍ଛା, ରାପିଡଲି କରିବାକୁ ଚେଷ୍ଟା କରିବା। ଆମେ ଜାଣିଛେ ଯେ ଗୋଟେ ଛୁଆର behaviour can be modified by reinforcers and punishers is based on the idea of development is primarily। ଦେଖ, ରିଇନଫୋର୍ସ ଆଉ ପନିଶମେଣ୍ଟ ୟା ଦ୍ୱାରା ପ୍ରଭାବିତ ହୁଏ, ମୋଡିଫାଏଡ ହୁଏ ଛୁଆର ବିହେଭିୟର। ତ ଇଏ ହେରିଡିଟି ଆଉ ଏନଭାୟରନମେଣ୍ଟ ଦୁଇଟା ଯାକ ରହୁଛି। Modified reinforcers and punishers is based on idea that the development is primarily influenced by both the heredity and environment. Heredity is କଣ? Heredity nature, ଗୁଣ କଥା କହେ, and environment କାହା କଥା କହେ? Nurture, ଲାଳନ ପାଳନର କଥା କହେ। Nature and nurture କଥା ଆମେ କହୁଛେ ଏଠି। ତ ଇଏ ହଉଛି ଡେଭଲପମେଣ୍ଟକୁ ପ୍ରଭାବିତ କରୁଥିବା ଦୁଇଟା important primary factors. A child can throw the ball before holding a pencil and write. Which principle of development is this situation illustrates? A situation କାହାକୁ illustrate କରୁଛି? କାହା ବିଷୟରେ କହୁଛି? କହିଲା, a child can throw a ball before holding a pencil and write. ଆଗ ବଲ୍ ଧରିବ, ତାପରେ ପେନସିଲ ପେନ୍ ଧରିବ। ଓକେ, ଇଏ କୋଉ ପ୍ରିନ୍ସିପଲ? ଇଏ ହଉଛି proximo distal principle of development. Proximo distal development କଣ ରେ ଫ୍ରେଣ୍ଡସ୍? ଦେଖ, ସେଫାଲୋ କୋଡାଲ କହୁଛି ହେଡ୍ ଟୁ ଟୋ ଡେଭଲପମେଣ୍ଟ ହୁଏ। ଆଗ ମୁଣ୍ଡ ପଟର ଡେଭଲପମେଣ୍ଟ ହୁଏ, ତାପରେ ଆମେ ଧୀରେ ଧୀରେ ଗୋଡ ପଟକୁ ଯାଉଛେ। Cephalocaudal is head to toe. ଏଇ ଟାଇପର ଡେଭଲପମେଣ୍ଟଟା ହଉଛି ସେଫାଲୋକୋଡାଲ। ପ୍ରୋକ୍ସିମୋ ଡିଷ୍ଟାଲ ହଉଛି ଏଇ ଟାଇପର ଡେଭଲପମେଣ୍ଟଟା, ଏଇ ଟାଇପର ଡେଭଲପମେଣ୍ଟଟା ଯୋଉଟା ସେଣ୍ଟରରୁ ପେରିଫେରିକୁ ଯାଏ, centre to periphery. So ball କୁ ଧରିବା ଆଗ ଶିଖିଯାଏ। Okay, that is why it is B. And ଛୋଟ ଛୋଟ ମସଲ ଡେରିରେ, gross motor skill and fine motor skill ଜାଣିଛ ନା ନାଇଁ ରେ? ପରୀକ୍ଷାରେ ପଡିବ, ସେତେବେଳକୁ ଆଉ କହିବନି ସାର୍ ଆମକୁ ପଢେଇ ନଥିଲେ ବୋଲି। ଫାଇନ୍ ମୋଟର ସ୍କିଲଟା ହଉଛି ଯେତେବେଳେ ତମର ଛୋଟ ମସଲ ସହିତ, ମାନେ ରାଇଟିଂ ସହିତ ରିଲେଟେଡ। ଏଇଟା କଣ? ଫିଙ୍ଗରର ମସଲ, ଫିଙ୍ଗରର ମସଲ, ସ୍ମଲ ମସଲ୍ସ। ଏଇଟା କୋଉ motor skill? Fine motor skill. ଆଉ ଗ୍ରସ୍ ମୋଟରଟା ହଉଛି large muscle. Gross motor skill କୋଉଟା? ଲାର୍ଜ ମସଲ, ଯେମିତି ତମେ ରନିଂ, ସୁଇମିଂ, ଆଉ କଣ ହେଇପାରିବ, ୱାକିଂ, ଏସବୁରେ ଗ୍ରସ୍ ମୋଟର ସ୍କିଲ୍ ୟୁଜ ହୁଏ। କାହିଁକି ଗ୍ରସ୍ ମୋଟର କହୁଛି ଲାର୍ଜ ମସଲର କଥା। ହବ ତ? ହବ, ହବ, ସବୁ ହବ। ଏଲଜି କହିଥିଲି, large muscle, gross motor skill, ଆଉ small muscles, fine motor skills. Good, good, ସହି। କଣ କହୁଛ? ଜାଳିବ, ନିଆଁ ଜାଳିବ। ଚାଲ, motor and cognitive development happens jumping, dancing, running, hopping, gross motor skill ରେ ଯାଉଛି। ୟେସ୍, ଏଠି କହିଲା ମୋଟର ଆଣ୍ଡ କଗ୍ନିଟିଭ ଡେଭଲପମେଣ୍ଟ କହିଛି, କେବେ ପର୍ଯ୍ୟନ୍ତ ଚାଲିବ? ମୋଟର ଆଣ୍ଡ କଗ୍ନିଟିଭ, ଆରେ ମୁଣ୍ଡର କଥା କହିଛି ପରା, ମୁଣ୍ଡ ପରା। Throughout the lifetime ନା, life span, till the end of your life, till the end of my life, this cognitive and motor development will continue. Motor ଖାଲି ଥିଲେ ହୁଏତ କନଫ୍ୟୁଜ ହେଇଥାନ୍ତ କି ଆଡଲ୍ଟହୁଡ କି ଆଡୋଲେସେନ୍ସ କରିଥାନ୍ତ। ଏଠି ତ କଗ୍ନିଟିଭ କହିଛି, ଏଇ ଯେ ଜିନିଷଟା ଅଛି ନା, ଯୋଉ ଭିତରେ ମସଲାଟା ଅଛି, ୟା ଡେଭଲପମେଣ୍ଟ କଥା କହୁଛି। ଅଭିଜିତ, ଜଷ୍ଟ କନସେନ୍ଟ୍ରେଟ, ମୁଁ ସ୍ପେଶାଲି ସେଟା କହିବି ତମକୁ। ୱୁମ୍ ଟୁ ଟମ୍ ନାଇଁ କି, ମା ପେଟରୁ ଶ୍ମଶାନ ପର୍ଯ୍ୟନ୍ତ। Okay, primary agency of socialization for children କୋଉଟା? Primary agency of socialization for children.
No doubt it is family and neighborhood. Family ଅଛି, କରିଦବ। ସେକେଣ୍ଡାରୀରେ ସ୍କୁଲ ଆସିବ, ବେଳେବେଳେ କ୍ୱେଶ୍ଚିନ୍ ବି ଆସେ secondary. Kaushalya, we do not believe in କେତେ ଆୱାର କ୍ଲାସ୍ ହଉଛି। We believe in quality of class. We don't believe in quantity. Quantity ଉପରେ ଆମେ ବିଲିଭ୍ କରୁନୁ। Exploring Goals believes in quality. We believe in quality. As per Jean Piaget's ideas on language and thought, which of the following statements is true? ତ ପିଆଜେ କହିଛି ତ thought determines language, language determines thought ଟା କିଏ କହିଥିଲେ ହେଇଥାନ୍ତା? ତମ ଭାଇ, ରାଇଟ୍? ରସିଆନ ଭାଇ Vygotsky. Okay, language and thought are independent process. Language and thought are innate propositions. ଇଆଡ଼େ ଯିବାନି, ଆମେ ଆଗକୁ ବଢିବା। Thought proceeds language କହିଲେ ପିଆଜେ, language precedes thoughts କହିଲେ Vygotsky। ଝରଣା, ବଢିଆ। Two glasses hold the same amount of water, yet Anu thinks that the taller glass holds more water than the wider but shorter glass. ତ ଦିଟା ଯାକ ଗ୍ଲାସରେ ଆକ୍ଚୁଆଲି ସମାନ ପାଣି ଅଛି। ଏଥିରେ ଯେତିକି ଅଛି, ଏଥିରେ ବି ସେତିକି ଅଛି ପାଣି, ପାଣି ସମାନ। କିନ୍ତୁ ଅନୁ ଭାବୁଛି କଣ, ଟଲ୍ ଗ୍ଲାସରେ ଏଠି ବେଶୀ ଅଛି ଆଉ ଏଠି ଅଛି less. According to Jean Piaget, this reasoning of Anu is due to yes, CCS, conservation, classification and seriation. ଏ ସବୁ କ୍ୟାରେକ୍ଟରିଷ୍ଟିକ ହଉଛି concrete operational stage. The concentration ନା conservation, କଣ ହବ right answer? Very good, conservation. ଦିଟା ଜାଗାରେ ସମାନ ୱାଟର ଅଛି, ଓକେ, କିନ୍ତୁ ସେ ଭାବୁଛି ଭୁଲ, ଆକ୍ଚୁଆଲି ସେମ୍ ଅଛି। Conservation, classification and seriation are the quality or the characteristics of a child in concrete operational stage of Jean Piaget, ଯୋଉଟାର ବୟସ ହଉଛି 7ରୁ 11 ବର୍ଷ। ବହୁତ ବଢିଆ ପାର୍ଟିସିପେସନ ବିକାଶ, ଶୁଭଲକ୍ଷ୍ମୀ, ବିଶ୍ୱଜିତା, ସୌରଭ, ବିନୟ, ସୁଭଦ୍ରା, ବଢିଆ, ଦୀପ୍ସିତା, ଦିବ୍ୟସ୍ମିତା। ସିରିଏସନ ମାନେ ହେଲା କାର ପରେ କୋଉଟା ଆସୁଛି, ଆଉ କନଜରଭେସନ ମାନେ ହଉଛି କୋଉଠି ଅଧିକା ଅଛି, କୋଉଠି କମ ଅଛି। ସୋ ନମ୍ବର 7 ର ରାଇଟ୍ ଆନ୍ସର ହଉଛି concrete operational stage. Reversibility is the ability to reverse action is a basic accomplishment of which stage? It is concrete operational. Sensory motor stage 0 to 2 years ପର୍ଯ୍ୟନ୍ତ ପିଆଜେଙ୍କର, 2 ରୁ 7 years ପର୍ଯ୍ୟନ୍ତ ହଉଛି pre operational, 7 to 11 years ପର୍ଯ୍ୟନ୍ତ ହଉଛି concrete operational, 11 ରୁ ଅଧିକା ହେଇଗଲେ formal operational। ବା କଣ ଏଠି କୋଉ ଟାଇପର ଥିଙ୍କିଂ ଅଛି? Abstract thinking, hypothetico deductive thinking. ଏସବୁ ଜିନିଷ ଯଦି ଅଛି ତାହେଲେ formal operational stage. Concrete operational ଷ୍ଟେଜରେ କଣ ହୁଏ? କୋଉ ଥିଙ୍କିଂ? ଫର୍ମାଲ ଥିଙ୍କିଂ। ଏ କଣ ସେଟା? କଣ ସେଟା? କଂକ୍ରିଟରେ କଣ କୋଉ ଟାଇପର ଥଟ୍ସ ଆସେ? ୟେସ୍, ବହୁତ ବଢିଆ। ସେନ୍ସୋରି ମୋଟର ମିରରେଜ, ମିମିକ୍ରି କରିବ। ପ୍ରି ଅପରେସନାଲରେ ଯୋଉ ଆମେ କହିଲେ କଣ ହବ? ୟେସ୍, ପ୍ରି ଅପରେସନାଲରେ କୋଉ କୋଉ କ୍ୟାରେକ୍ଟର ଅଛି 2 to 7 ଇୟର୍ସରେ?
Irreversibility of thought. ଏଠି ରିଭର୍ସିବିଲିଟି କହିଲା, ରିଭର୍ସିବିଲିଟି କହିଥିବାରୁ ଆନ୍ସର ସି ହେଲା। ଇରିଭର୍ସିବିଲିଟି ଅଫ ଥଟ୍ ହେଇଗଲେ କଣ ହେଇଯିବ? ବି ହେଇଯିବ। ଓକେ, ଲଜିକାଲ ଥିଙ୍କିଂଟା ହଉଛି concrete operational stage. A mathematics teacher is using more skilled peers to support and guide the other students. Which theoretical frame is he trying to apply? Is he trying to apply in the class? ସବୁ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ସାମ ପାଇଁ। ଦେଖ, ଇଏ ଲେଭ ଭାଇଗୋଟସ୍କିଙ୍କର ଥିଓରି ଅଫ ସୋସିଆଲ କନଷ୍ଟ୍ରକ୍ଟିଭିଜମ କଥା କହୁଛି। ଏଠି କହୁଛି ମୋର ନଲେଜେବଲ ଅଦର ହଉଛି ସ୍କିଲ୍ଡ, ମୋର ସ୍କିଲ୍ଡ ପିୟର୍ସକୁ ମୋର ନଲେଜେବଲ ଅଦର୍ସ କଥା କହୁଛି, MKO ର କଥା କହୁଛି। ଲେଭ ଭାଇଗୋଟସ୍କିଙ୍କର ଥିଓରି ହିସାବରେ ଥିଲା। ଆଣ୍ଡ ଏଠି ଟୁ ସପୋର୍ଟ ଆଣ୍ଡ ଗାଇଡ ର କଥା କହୁଛି। ସପୋର୍ଟ କୁ କୁହାଯାଉଛି ଟେମ୍ପୋରାରୀ ସପୋର୍ଟ କୁ କଣ କୁହାଯାଏ ଫ୍ରେଣ୍ଡସ୍? ଟେମ୍ପୋରାରୀ ସପୋର୍ଟ କୁ କଣ କୁହାଯାଏ? Temporary support provided by the more knowledgeable other, more skilled peer or anyone who knows more than the child. Temporary support ହଉଛି ସ୍କାଫୋଲ୍ଡିଂ। ଆଉ ୟା ଦ୍ୱାରା, ଏଇ ଟେମ୍ପୋରାରୀ ସପୋର୍ଟ ଦ୍ୱାରା ଛୁଆ ଯୋଉ ଲେଭେଲ ପର୍ଯ୍ୟନ୍ତ ନିଜ ଓନ୍ ଦମରେ ଯାଉଥିଲା, ଜୋନ୍ ଅଫ ଆକ୍ଚୁଆଲ ଡେଭଲପମେଣ୍ଟ, ଏ ଟେମ୍ପୋରାରୀ ସପୋର୍ଟ ଯୋଗୁଁ ଯୋଉ ପର୍ଯ୍ୟନ୍ତ ଏକ୍ସଟ୍ରା ଯାଇପାରିଲା, ସେଟା ହଉଛି ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ। କିଏ କହିଲେ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବୋଲି? ଲେଭ ଭାଇଗୋଟସ୍କି କହିଲେ। କୋଉଥିପାଇଁ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ ପର୍ଯ୍ୟନ୍ତ ସେ ଯାଇପାରିଲା? ଏଇ କ୍ଲୁ ପାଇଁ, ଏଇ ହିଣ୍ଟ ପାଇଁ, ଏଇ ସପୋର୍ଟ ପାଇଁ, ଏଇ ଗାଇଡ ପାଇଁ, ଯୋଉ ଗାଇଡକୁ କୁହାଯାଏ ସ୍କାଫୋଲ୍ଡିଂ। ଏଟା ଯିଏ ଦିଏ ତାକୁ କୁହାଯାଏ ମୋର ନଲେଜେବଲ ଅଦର ବା ମୋର ସ୍କିଲ୍ଡ ପିୟର୍ସ। ଫ୍ରେଣ୍ଡସ୍, ଗଟ ଗଟ? ଆରେ, ନୂଆ ନୂଆ ପଢୁଛ ତ କିଛି ଅସୁବିଧା ନାହିଁ। Don't worry, just chill and listen and watch and see and enjoy the process. We are in the process of learning. We are not learned person. We are not learned. Huh? We are on the process to be learned. Okay, ତ ରସିଆନ ଲେଭ ଭାଇଗୋଟସ୍କିଙ୍କର ଥିଓରି ଅଫ ସୋସିଆଲ କନଷ୍ଟ୍ରକ୍ଟିଭିଜମ ବିଷୟରେ ଏଇଟା କହୁଛି। ସୋ ମ୍ୟାଥମେଟିକ୍ସ ଟିଚର ଜଣକ ଆପ୍ଲାଏ କରୁଛନ୍ତି ତାଙ୍କ କ୍ଲାସରେ ସେଇ ସୋସିଆଲ କନଷ୍ଟ୍ରକ୍ଟିଭିଜମକୁ। ବାବୁ ଆସିଲେ। Which of the following is the basis of Lev Vygotsky's views on development? କାହାକୁ ଇମ୍ପୋର୍ଟାନ୍ସ ଦଉଥିଲେ ବେଶୀ? କୋଉ ଜିନିଷଟା ଡେଭଲପମେଣ୍ଟରେ ବଡ କାମ କରେ ବୋଲି କହିଥିଲେ ଲେଭ ଭାଇଗୋଟସ୍କି, ଯାହାର ଫଟୋ ଆମେ ଦେଖିପାରୁଛେ? Lev Vygotsky, social constructivism by Lev Vygotsky, more knowledgeable other, scaffolding, zone of proximal development, zone of actual development, private speech, inner speech, social speech, language precedes thought. Language and culture ବିଷୟରେ ବେଶୀ କହନ୍ତି। କାହିଁକି? ସୋସିଆଲ କନଷ୍ଟ୍ରକ୍ଟିଭିଜମ ଆଣ୍ଡ ବିଭିନ୍ନ ପ୍ରକାର ଲାଙ୍ଗୁଏଜ କଥା ଇଏ କହିଛନ୍ତି। So hope you are getting me. ଯେଉଁମାନଙ୍କୁ ଟିକେ ଡିଫିକଲ୍ଟ ହଉଛି, don't worry. ମୁଁ ଯେମିତି ବି କହୁଛି ତାକୁ just, this is a process, we are learning from each other, we are in the process to be learned. ହଁ, ଆଗକୁ ଯିବା। ଜେଣ୍ଡର is a ବହୁତ ସିମ୍ପଲ ଆଣ୍ଡ ସ୍ପେଶାଲ କ୍ୱେଶ୍ଚିନ୍ ଏଇଟା। ଜେଣ୍ଡରଟା ହଉଛି ହଁ, ବାୟୋଲୋଜିକାଲ ପରା ନୁହଁ? ବାୟୋଲୋଜିକାଲ କଣ? ସେକ୍ସଟା। ସୋସିଆଲ ହଉଛି ଜେଣ୍ଡର। ତ ଆନ୍ସର ସି ତ ହଉ। ଆଉ ଆଜ୍ଞା sir, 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 ma'am, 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 ଆଗକୁ ଯିବା। 11. Nita can recognize and classify all varieties of animals, plants, metals and minerals. ସବୁକୁ କ୍ଲାସିଫାଏ କରିପାରୁଛି। As per Howard Gardner's theory of multiple intelligence, Howard Gardner's theory of multiple intelligence ଆସିଲା। Which of the following type of intelligence is she demonstrating? କାଣା ହେବା ହୋ? ନ୍ୟାଚୁରାଲିଷ୍ଟିକ। କାହିଁକି ସେ ନ୍ୟାଚୁରାଲ ଜିନିଷ ଭିତରେ ଫରକ କରିପାରୁଛେ। କିଏ? ନିତା। କାହାର କାହାର ଭିତରେ? ଆନିମଲ କେନ୍ଟା, ବାର୍ଡ କେନ୍ଟା, ମେଟାଲ କେନ୍ଟା ଆଉ ମିନେରାଲ କେନ୍ଟା ସେ କହିପାରୁଛେ। ତ ନ୍ୟାଚୁରାଲିଷ୍ଟିକ ଇଣ୍ଟେଲିଜେନ୍ସ ଏଟାକେ ଆମେ କହମା। କାହାର? ନିତାର। ଆଗକେ ଯିମା।
12 ନମ୍ବର ଦେଖ। To cater to individual differences in her class, a primary school teacher should. Primary school teacher କଣ କରିବ in order to cater individual difference? What is cater? To address the individual difference. What is individual difference? The variety, the diversity that we see in the classroom is individual difference. ତମେ ସବୁ ଜାଣିଛ, ମୁଁ ଖାଲି ନାଟକ କରୁଛି, ଦେଖ। ହଁ ସୁଲଗ୍ନା, ହଉ ହଉ। ଆରେ ଦେଖ ରେ ଗଧିଆ ଦଳ, ଦେଖ, ଇଣ୍ଡିଭିଜୁଆଲ ଡିଫରେନ୍ସର କଥା କହୁଛି, ପ୍ରାଇମେରୀ ସ୍କୁଲ ଟିଚରଙ୍କର କଥା କହୁଛି। ତ କଣ କରିବ ଇଣ୍ଡିଭିଜୁଆଲ ଡିଫରେନ୍ସକୁ? କେମିତି ଲାଗୁଛି ଯୋଉମାନେ ପ୍ରାଇମେରୀ ସ୍କୁଲ ଟିଚର ଅଲରେଡି ହେଇସାରିଲଣି, ଏ କ୍ୱେଶ୍ଚିନ୍କୁ ପ୍ରାଇମେରୀ ଟିଚର ହବା ପୂର୍ବରୁ କରିଥିଲ, ଆଉ ଏବେ ପ୍ରାଇମେରୀ ଟିଚର ହେଲା ପରେ ଯେତେବେଳେ କରୁଛ, କେମିତି ସେ ଫିଲିଙ୍ଗସଟା କେମିତି ଆସୁଛି? ହଁ, ଟିକେ ବେଶୀ କନଫିଡେନ୍ସ ଆସୁଛି କି? ହଉ, ଯୋଉମାନେ ହେଇନ ସେମାନେ ହେଇଯିବ, ଆଣ୍ଡ ସେକେଣ୍ଡାରୀ ବି ହେଇଯିବ, ଆଣ୍ଡ ଟର୍ସିଆରୀ ଟିଚର ବି ହେଇଯିବ, ବ୍ୟସ୍ତ ହୁଅନି। 12 number right answer, to provide diverse learning experience to students, ନାଇଁ କି? ଆମେ ଡାଇଭର୍ସ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦବା। ଡାଇଭର୍ସ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦ୍ୱାରା କ'ଣ ହବ? ଆରେ ଗୋଟେ ଛୁଆକୁ ଗୀତ ଗାଇଲେ ସିଏ ଶିଖୁଛି, ଗୋଟେ ଛୁଆକୁ ନାଚିକି ପଢେଇଲେ ସିଏ ଶିଖୁଛି, ଗୋଟେ ଛୁଆକୁ ଦେଖେଇବା ଏକ୍ସପେରିମେଣ୍ଟ କଲେ ସିଏ ଶିଖୁଛି। ଆରେ ଫ୍ରେଣ୍ଡସ୍, ଏ ସବୁ ଜିନିଷ ଗୁଡାକୁ ଯଦି ଆମେ ଏକାଠି କରିଦବା, ସେ ସବୁ ଛୁଆ ବୁଝିଯିବେ ନା ନାହିଁ? ବୁଝିଯିବେ ତ? ତେଣୁ ଏ ସବୁ ଛୁଆଙ୍କୁ ବୁଝେଇବା ପାଇଁ ହେଲେ ଏମିତି କରିବାକୁ ପଡେ। ଯିବା ଆଗକୁ, ଚଲୋ। ଏ ଫଟୋକୁ ଚିହ୍ନିଲ? ଚିହ୍ନିଦବ ସମସ୍ତେ ଯେ। ହଁ, ପ୍ରାଇଭେଟ ସ୍କୁଲରେ ବି ଯୋଉମାନେ ଟିଚର ଅଛ, ଗଭର୍ଣ୍ଣମେଣ୍ଟରେ ବି ପାଇଗଲ, ଏବେ ଆଗକୁ LTR ପାଇଯିବ, ଆଗକୁ RHT ପାଇଯିବ, ଆଗକୁ PGT ପାଇଯିବ, ଆଗକୁ ପ୍ରଫେସର ହେଇଯିବ, ଆସିଷ୍ଟାଣ୍ଟ ପ୍ରଫେସର ହେଇଯିବ। ଭାବରେ ତମକୁ ଦୂରୁ ଜୁହାର, ମୁଁ ଜାଣିଛି। ଆଜି ତମେ ଏଇଠି ଅଛ, କାଲିକି ମୋ ଉପରେ ବସିବ, ମୁଁ ଜାଣିଛି। ନମସ୍କାର କରିବାକୁ ପଡିବ, ଏତିକି ତ ଦରକାର ଗୋଟେ ଟିଚର ପାଇଁ। 8 ଇୟର ଓଲ୍ଡ ରୋହିତ କଣ କରୁଛି? ଜାଣିପାରିଲା ଯେ stealing is wrong because stealing behavior can lead to his rejection by others. As per Lawrence Kohlberg, moral development, which stage is he displaying? Good boy, nice girl orientation, ଆଉ କିଛି ନାହିଁ। Good boy, good girl orientation. ଏଥିରେ କେମିତି କିଏ ଭଲ କହିବ ନ କହିବ, ସେଟା କେମିତି ମୋର ପରିଚୟ କେମିତି ହବ, ଭଲ ହିସାବରେ ନା ଖରାପ ହିସାବରେ, ସେଇଟା ମ୍ୟାଟର କରେ। Very good, very good Jharana. ଦେଖ, collection of students work on a variety of tasks throughout the meant for keeping a record of their performance is known as. A collection of students work on variety of tasks throughout the meant for keeping a record of their performance. Performance ର ରେକର୍ଡ ରଖୁଛନ୍ତି ମାନେ କୋଉ ଟାଇପ ର ପରଫର୍ମାନ୍ସ ର ରେକର୍ଡ ଜଣେ ରଖେ ରେ? ହଁ, ପିଲାବେଳେ କେତେ ଥର ବାଟରେ ହଗିଥିଲ, ତାର ରେକର୍ଡ ରଖିବ କି ନାଇଁ? ଓକେ, କେତେ ଥର ପ୍ୟାଣ୍ଟରେ, ତାର ବି ରେକର୍ଡ ନାହିଁ। ରେକର୍ଡ କାହାର ରଖାଯାଏ? ଆଚିଭମେଣ୍ଟସ ର। ଏସବୁ ଆଚିଭମେଣ୍ଟସ ରେ ଯାଏନି। ଆଚିଭମେଣ୍ଟ ର ରେକର୍ଡସ କୁ ବାୟୋଡାଟାରେ ରଖାଯାଏ, ସିଭି ରେ ରଖାଯାଏ। କୌଣସି ପରୀକ୍ଷାର ଇଣ୍ଟରଭ୍ୟୁରେ ତମେ ଯେତେବେଳେ ତମକୁ କୁହାଯାଏ ଯେ ସିଭି ବା ବାୟୋଡାଟା ଦେଖାଅ ବୋଲି, ସେଠି ମେନସନ କରନି ଯେ କେତେ ଥର ବାଟରେ ବା କେତେ ଥର ପ୍ୟାଣ୍ଟରେ, ହଁ, କେତେ ଥର ନ୍ୟାସନାଲ ଲେଭେଲ ଚମ୍ପିଆନ ହେଇଛ, କେତେ ଥର ଷ୍ଟେଟ ଲେଭେଲ ଚମ୍ପିଆନ ହେଇଛ, କେତେ କୋର୍ସ କମ୍ପ୍ଲିଟ କରିଛ, କେତେ ପ୍ରକାରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଏସବୁ ଗୁଡ ରେକର୍ଡସ ଗୁଡାକ ଯାହା ଲାଇଫରେ ଆଚିଭମେଣ୍ଟ ଯାହା ଥାଏ, ଏସବୁ ହଉଛି ପୋର୍ଟଫୋଲିଓରେ ଆମେ ରଖୁଛେ। ଆଚିଭମେଣ୍ଟସ, ରାଇଟ୍? ଆଚିଭମେଣ୍ଟସକୁ ରଖାଯାଏ ପୋର୍ଟଫୋଲିଓରେ। ଓକେ, ଟ୍ୟାଲେଣ୍ଟକୁ ଶୋକେସ୍ କରାଯାଏ ପୋର୍ଟଫୋଲିଓରେ। Well said. In a progressive school, the education imparted will make the children. ହଁ ଅନନ୍ୟା, ଏକ୍ଜାମ୍ପଲ ଟିକେ ହାର୍ଡ ହେଲା କି? ଓହୋ ହୋ, କଣ କରିବା ଆଉ? ହଉ, ଯାଇକି ଧୁଆ ଧୁଇ ହେଇଯାଅ।
Question number 15 ର right answer active explorers ହୁଅରେ, followers ନୁହଁ। Passive explorer କଣ ସେଇଟା? ସବୁବେଳେ ତ କହୁଛି, let's explore, let's explore, let's explore with exploring goals. ତ yes, progressive school, progressive education ସବୁବେଳେ କନଷ୍ଟ୍ରକ୍ଟିଭିଜମକୁ ଉତ୍ସାହିତ କରେ, ପ୍ରୋତ୍ସାହିତ କରେ, ସବୁବେଳେ ଆକ୍ଟିଭ ଏକ୍ସପ୍ଲୋରେସନକୁ କହେ, ସବୁବେଳେ ଡିସ୍କଭରି ଲର୍ଣ୍ଣିଂ, ସବୁବେଳେ ଚାଇଲ୍ଡ ସେଣ୍ଟ୍ରିକ ଲର୍ଣ୍ଣିଂ, ସବୁବେଳେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ନାଇଁ, ଏସବୁ ଜିନିଷକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ, ଯୋଉଠିକି ମ୍ୟାକ୍ସିମମ୍ ସେନ୍ସ ଅର୍ଗାନ ଷ୍ଟିମୁଲେଟ ହେଇଯିବ, ସୋ ଲର୍ଣ୍ଣିଂ ଆଉଟକମ୍ ମ୍ୟାକ୍ସିମମ୍ ଆସିବ। 16 ଆସିଲା ଆମର ବ୍ରାଣ୍ଡେଡ କ୍ୱେଶ୍ଚିନ୍ଟା, FFOE ର କ୍ୱେଶ୍ଚିନ୍ ନାଇଁ। FFOE କ'ଣ? Fluency, flexibility, originality and elaboration, ଏସବୁ କ୍ରିଏଟିଭ ଚାଇଲ୍ଡର କ୍ୱାଲିଟିଜ। ସୋ କ୍ରିଏଟିଭିଟି କହିଲେ, କ୍ରିଏଟିଭ ଚାଇଲ୍ଡ କହିଲେ FFOE ଥିବା ଦରକାର, fluency, flexibility, originality and elaboration. ଏଠି ଯୋଉଟା ମିସିଂ ଅଛି ସେଇଟା ହଉଛି ଓରିଜିନାଲିଟି, ବାକି ସବୁ ଅଛି। ଦେଖ ଏଲାବୋରେସନ କୁ ଦେଖ, ଫ୍ଲେକ୍ସିବିଲିଟି କୁ ଦେଖ, ଫ୍ଲୁଏନ୍ସି କୁ, ଏସବୁ characteristics of a creative child. Inclusion of students with orthopedic challenges requires accessible ହବା ଦରକାର, wheel chair accessible classroom, wheelchair accessible toilets, infrastructural accessibility. ସେ ସ୍କୁଲକୁ ଯିବ ତ accessible ହବା ଦରକାର କ୍ଲାସରୁମକୁ, ଆରାମସେ ଏଲୋନ୍ ଇଣ୍ଡିପେଣ୍ଡେଣ୍ଟଲି ପଶି ପାରୁଥିବ with a କ'ଣ ramp and a railing to hold on. Okay, let's move on. Dyslexia is generally categorized as? ବହୁତ ବଢିଆ ବିନୟ, କୋଉଠି ଥିଲ? ହଁ, why you were absent? ହଁ, ଏଠିର ରାଇଟ୍ ଆନ୍ସର ହଉଛି A, spectrum of learning disorders. ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ଡିଜର୍ଡର୍ସ ଭିତରେ ଯାଉଛି, ଯେମିତି ଡିସ୍ଲେକ୍ସିଆ, ଡିସକାଲକୁଲିଆ, ଡିସଫାଜିଆ, ଡିସପ୍ରାକ୍ସିଆ, ହଁ, ଡିସଗ୍ରାଫିଆ, ଏସବୁ learning disability. Okay, learning disorders. Dash is not a principle of inclusive teaching. Not a principle. Principle ନୁହେଁ କୋଉଟା? Segregation and leveling. ଆରେ ସେପାରେଟ କରିବା କି, ସେପାରେସନ କରିବା କି? ମାନେ ସବିତା, ଇଲା, ମନୁ ଆଉ କଣ ପ୍ରକାଶ, ତରୁଣ, ୟାଙ୍କ ଭିତରେ ମୁଁ ଫରକ କରିବି କି ନାଇଁ? All are equal for me and it's not principle of inclusive teaching. ମୋ ପାଇଁ କଣ ସେଇଟା ବି ମ୍ୟାଟର କରେନି। ଇନକ୍ଲୁସିଭ ଟିଚିଂ ପାଇଁ କଣ? ଇନକ୍ଲୁସିଭ ଟିଚିଂ କହିଲା ସମସ୍ତେ ସମାନ, କାହାକୁ ସେଗ୍ରିଗେଟ କରିବାନି, ଲେଭେଲିଂ କରିବାନି on the basis of anything, on the basis of merit, on the basis of caste, religion, creed, ହଁ, ରାଇଟ୍, କୌଣସି ବେସିସରେ, economic condition, whatever, color of the body, nothing, no separation, no segregation, no leveling, no grading, right? Inclusive education କହୁଛି ମୁଁ ନୁହଁ, ଇନକ୍ଲୁସିଭ ଟିଚିଂ କହୁଛି। ଗଧିଆ ଦଳ ଏତେବେଳେ ପର୍ଯ୍ୟନ୍ତ କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଇଛ। ହେଲେ ମୁଁ ସବୁବେଳେ ଏଇଟା କହିବି, ହଁ, ତମର ଗୋଟେ କର୍ତ୍ତବ୍ୟ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ଏଇଟା ହଉଛି କର୍ତ୍ତବ୍ୟଟା, ଏଇଟା ତ କରିଦିଅ। ହଁ, କର୍ତ୍ତବ୍ୟ କରିଦିଅ ଟିକେ। Thank you. ମୁଁ ଜାଣିଛି ତମେ ସବୁ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ଗୁଡ଼ିକ, କିନ୍ତୁ କେତେ ଜଣ କୌଣସି କାରଣବଶତଃ କରିପାରିନଥିଲ। ହଉ ହଉ, I can understand. And ଏବେ କରିଦିଅ ଫଟାଫଟ। 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆସର୍ସନ ରିଜନ ଟାଇପର କ୍ୱେଶ୍ଚିନ୍ଟା ଆସିଲା, ଦେଖ।
ସୋ ଆସର୍ସନରେ କହିଲା, children belonging to the potter community, ଯେଉଁମାନେ ପଟ୍ସ ତିଆରି କରନ୍ତି, ଆମେ ତାଙ୍କୁ ଓଡ଼ିଆରେ କୁମ୍ଭାର ବୋଲି କହୁଛେ, କୁମ୍ଭାର, learn conservation of mass earlier than conservation of number. Learning and development takes place in socio-cultural context. ନିଆଁଟେ ଲାଗିବ, ଲାଗିବ ଯେ, ବ୍ୟସ୍ତ ହୁଅନି, ଲାଗିବ ନିଆଁଟା। Swati, Debashish, Suchismita, Divyasmita, Sushree, okay, everyone, every one of you B ନୁହେଁ। A is the right answer. Both A and R are true and R is the correct explanation. କାହିଁକି ପୋଟର କମ୍ୟୁନିଟି ଜଣେ ଯିଏ ସବୁବେଳେ ମାସ୍ ସହିତ ଡିଲ୍ କଲା, ମାସ୍ ସହିତ କାହିଁକି ଡିଲ୍ କଲା? କେତେ ମାତ୍ରାରେ ମାଟି ନେଇକି ମୁଁ ନେଲେ କେତେ ବଡ ମାଠିଆଟେ ତିଆରି କରିବି ବା ସୁରେଇଟେ ତିଆରି କରିବି ବା କଳସଟେ ତିଆରି କରିବି, right? So it is related with the socio cultural context ମଧ୍ୟ। ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ନିଶ୍ଚିତ ରୂପେ ସୋସାଇଟି ଆଉ ଆମେ କୋଉ ସୋସାଇଟିରେ, କୋଉ କଲଚରରେ ରହୁଛେ, ସେ ଡିସାଇଡ କରିବ ଲର୍ଣ୍ଣିଂକୁ, ଡେଭଲପମେଣ୍ଟକୁ ନିଶ୍ଚୟ। 21. When students learn a behavior through observation, the first step of the process is that they must 21 ର ରାଇଟ୍ ଆନ୍ସର ହଉଛି pay attention to the model. କାହିଁକି ଅବଜରଭେସନ ନା ମଡେଲରେ ପ୍ରଥମେ ଆଟେନସନ ଦିଅ ରେ ଏ ଗଧିଆ ଦଳ, ଆଟେନସନ ଦରକାର ଫାଷ୍ଟ। ଆଟେନସନ ଦବନି କେମିତି ତମର ରିମେମ୍ବର ହବ, କେମିତି ତମର ଆସେସମେଣ୍ଟ, ରିପିଟ, ପ୍ରାକ୍ଟିସ? ଆରେ ପଛ କଥା। Observation, through observation, the first step of that process is that they must pay attention to the model. First step in the process of observational learning is paying attention, nothing else. Attention ହେଲେ ରିଟେନସନ ହବ। ତାପରେ 22, the right answer is she can understand the learners, the thought process. Attention ପରେ retention, retention ପରେ motivation, ନାଇଁ କି? ଆଚ୍ଛା, so friends, ଏଠି right answer ହଉଛି she can understand reproduction. Yes, attention, retention, motivation, reproduction, ଏସବୁ ଜିନିଷ ଆସୁଛି। ହଉ, understanding the errors made by learners is important for a teacher because she can understand the learners thought process. Understand the learners thought process କୁ ବୁଝିପାରିବ। ଚାରିଟା steps ଅଛି exactly: attention, retention, motor reproduction and reinforcement or motivation. ଚାରିଟା steps ଅଛି ମଡେଲିଂ ର। ମଡେଲିଂ ମାନେ କଣ? ଜଣକୁ ଦେଖିଲେ ଆଉ ତାକୁ କପି କଲେ ବା ଯାହା କଲା ସେ ସେଟାକୁ ରିପିଟ କଲେ, ଆଟେନସନ ଦ୍ୱାରା ହବ। ଭଲସେ ଅବଜର୍ଭ କରିଦେଲେ, ରିଟେନ୍ କରିଦେଲେ ଯେ ଏମିତି ସିଏ କରୁଛି, ତାପରେ ରିପ୍ରଡ୍ୟୁସ କଲେ, ରିପ୍ରଡକ୍ସନ, ତାପରେ ରିଇନଫୋର୍ସମେଣ୍ଟ, ମୋଟିଭେସନ ଯାହା କହିପାରିବେ। Attention, retention, reproduction and motivation. ARRM. ଆରାମ ସେ କର, ଆରାମ, ନାଇଁ କି? Attention, retention, attention, retention, ତାପରେ ରିପ୍ରଡକ୍ସନ ଆଣ୍ଡ ମୋଟିଭେସନ। ଆଗରୁ କଣ ପେଡାଗୋଜି ନଥିଲା? ମୋ ଟିଚର ତ ଜମା ବି ପୋଲାଇଟଲି ବିହେଭ କରୁନଥିଲେ କାହା ସହ ବି। ସୁଶ୍ରୀ, ତମେ ଦେଖ, ବହୁତ ଲୋକଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି, କହିବି। National Education Policy 2020 states that learning should be, ସବୁବେଳେ ଏନ୍ଇପି କହିଲା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ଏକ୍ସପେରିଏନ୍ସିଆଲ, ଏକ୍ସପେରିଏନ୍ସରୁ ଶିଖିବା। ହଁ, ଲାଇକ୍ ଆଉ ଭ୍ୟୁ ସେମ୍ ହେଇଗଲା। ଏଇ ଭଲ ପାଇବା ଏମିତି ଯଦି ତମର ରହିଲା ନା, ତାହେଲେ ମୁସ୍କିଲ। ଏତେ ଭଲ ପାଇବା ହେଲେ ବହୁତ ବଢିଆ, ବହୁତ ବଢିଆ। ଆଉ ଚାରି ପାଞ୍ଚଟା ସର୍ଟେଜ ହଉଛି ଖାଲି। ଲାଇକ୍ ଯୋଉମାନେ କରିନ କରିଦିଅ। ମୋର କହିବା କଥା ଯେ କିଛି ଲୋକଙ୍କ ସହିତ ମୁଁ କଥା ହେଇଛି ଯୋଉମାନେ ତାଙ୍କ ସମୟର ଟିଚର୍ସ ମାନଙ୍କୁ ନେଇକି ବହୁତ ଦୁଃଖୀ, ଏତେ ଫାଲତୁ ଟିଚର ଥିଲେ ବୋଲି କହନ୍ତି। ଆଉ ବହୁତ ଲୋକଙ୍କ ସହିତ କଥା ହେଇଛି ଯୋଉମାନେ ତାଙ୍କ ସମୟର ଟିଚର୍ସ ମାନଙ୍କୁ ନେଇକି ସେମାନେ ବହୁତ ଖୁସି, ଏତେ ବଢିଆ ଟିଚର ଥିଲେ ବୋଲି କୁହନ୍ତି। Actually, the process matters, but the person matters more. Anyway, ପୁଣି ଫିଲୋସଫି ଆଡ଼େ ପଳେଇବି। Tanvi practices deep breathing just before the onset of examination. She is using dash strategy to cope with anxiety. ଆଗରୁ ବିଏଡ୍ କମ୍ପଲସରି ନଥିଲା, ପରେ ପରେ ହିଁ କମ୍ପଲସରି ହେଲା। ତାପରେ ତା ପାଇଁ ଏକ୍ଜାମ ହେଲା, କମ୍ପିଟିସନ ହେଲା, ଯୋଉମାନେ ଏଲିଜିବଲ ସେମାନେ ବିଏଡ୍ କରିପାରିଲେ ଏବଂ ତାପରେ ବର୍ତ୍ତମାନ ସମୟରେ ହଜାର ପ୍ରକାର ପରୀକ୍ଷା ଦେଇକି ଟିଚର ଆସୁଛନ୍ତି। ତ ଆମେ ଏକ୍ସପେକ୍ଟ କରିବା ଯେ ତମ ପିଢ଼ିର ଟିଚର ମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ନୂତନ ଉଚ୍ଚତାରେ ପହଞ୍ଚେଇବେ। ଏ ଆଶା ମୋର, ଏ ଭରସା ମୋର ଗଧିଆ ଦଳ ଉପରେ ଅଛି। ଦେଖିବା। ହଁ, ଆମ ମାଷ୍ଟର ତ ଏମିତି ନଥିଲେ, ସେମିତି ନଥିଲେ କହୁଛ, ତମେ କେମିତିଆ ମାଷ୍ଟର ହେଇକି ଦେଖିବ, ମୁଁ ଦେଖିବିନି? ହଁ, ଦେଖିବା ସେତେବେଳେ କଥା ହବା। ଡିପ୍ ବ୍ରିଦିଂ କରୁଛି ସେ ଷ୍ଟ୍ରେସଟାକୁ ରିଲିଜ କରିବା ପାଇଁ, କୋପ୍ ୱିଥ୍ that stress. ସେ କଣ କରୁଛି? ଡିପ୍ ବ୍ରିଦିଂ କରୁଛି। ଇଏ ହଉଛି ଇମୋସନ ମ୍ୟାନେଜମେଣ୍ଟ। ୟେସ୍। ତମେ ଭଲ ଟିଚର ହବ। ହଉ ଦୀପ୍ସିତା, ମୁଁ ଦେଖୁଛି ଖାଲି। ଆଉ ବୁଢା ତ ବସିଛି ଦେଖିବାକୁ, ଆଉ ବ୍ୟସ୍ତ କାହିଁକି ହଉଛ? During the lockdown, during COVID-19 pandemic, Rohini likes to read the storybooks her elder sister had without any promoting storybooks. Rohini likes to read the storybooks her elder sister had without any prompting from anybody. Rohini is a, ଆଚ୍ଛା, ତ ରୋହିଣୀ କଣ କରୁଛି? ତା ମନେ ମନେ ନିଜ ଇଚ୍ଛାରେ ପଢୁଛି। କେହି ପ୍ରମ୍ପଟିଂ କରୁନାହାନ୍ତି, କେହି ତାକୁ କହୁନାହାନ୍ତି ଯେ ପଢ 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 ପଢ। ଆମକୁ କଣ, ଆମକୁ ଆବେ ପଢୁନୁ, ଆବେ ପଢୁନୁ, ଆରେ 3 ଘଣ୍ଟା ହେଲା ଟିଭି ଦେଖିଲୁଣି, ଏବେ ଯାଉନୁ ପଢିବୁ, ଆବେ ଖେଳି ଖେଳିକି ଆସିଲୁ, ଏବେ ପୁଣି କଣ ଟିଭି ଲଗେଇକି ବସି ପଡିଲୁ, ଯାଉନୁ ପଢିବୁ, ଆରେ ଖେଳି ଖେଳି ଆସିଲୁ, ପୁଣି ଭିଡିଓ ଗେମ୍ ଖେଳୁଛୁ ବସିକି, ଲାଜ ଲାଗୁନି? ପରୀକ୍ଷା ପରେ 5 ଦିନ ପରେ ଯାଉନୁ ପଢିବୁ। ଇଏ କଣ? ଇଏ ହଉଛି ଏକ୍ସଟ୍ରିନ୍ସିକ ମୋଟିଭେସନ। ଇଏ ଛୁଆ ନିଜେ ପଢୁଛି ରେ, ଇଣ୍ଟ୍ରେନ୍ସିକ ମୋଟିଭେଟେଡ, ଇଣ୍ଟ୍ରେନ୍ସିକାଲି ମୋଟିଭେଟେଡ ଅଛି। ହଁ, ଆମକୁ ବହୁତ ମର୍ଯ୍ୟାଦାର ସହିତ ଘରେ କୁହନ୍ତି, ବହୁତ ସମ୍ମାନର ସହିତ ଆମ ଘରେ କହନ୍ତି। ହଁ, ଆଗ ମା କହି, ଆଗ ବାପା କହିବେ, ଆରେ ଯାଉନୁ ପଢିବୁ। ସେକେଣ୍ଡ, ଏବେ ଯାଉନୁ ପଢିବୁ। ତାପରେ ମା କହିବେ, ଆରେ ଯାରେ ପଢିବୁ, ନହେଲେ ପଢିବ। ତାପରେ ବି ତମେ ଆଁ କରିକି ଟିଭିଟାକୁ ପାଣି ପିଇଲା ଭଳିଆ ପିଇ ଯାଉଥିଲ। ବାପା ଆସିଲେ ଦୁମ୍ କିନା ପିଠିରେ ଗୋଟେ ପଡିଯିବ, ତାପରେ ବାଟ ପାଇବନି ଯିବାକୁ। ଇଏ ଥିଲା ମୋଟିଭେସନ, ଏକ୍ସଟ୍ରିନ୍ସିକ ମୋଟିଭେସନ। ବର୍ତ୍ତମାନ ଇଣ୍ଟ୍ରେନ୍ସିକ ମୋଟିଭେସନ ବହୁତ ପିଲାଙ୍କ ପାଖରେ ଦେଖିବାକୁ ମିଳୁଛି, ରାଇଟ୍? ଇଣ୍ଟ୍ରେନ୍ସିକ ମୋଟିଭେସନ କୋଉଥିରେ? ମୋବାଇଲ ଖେଞ୍ଚିବାରେ, ମୋବାଇଲ ସ୍କ୍ରଲ୍ କରିବାରେ। କାହାକୁ କେହି କହିବା ଦରକାର ନାହିଁ। This is we are intrinsically motivated. ଆମକୁ ଗୋଟେ ରିଲ୍ସ ଦେଖେଇ ଦିଅ, ଆମେ 50ଟା ରିଲ୍ସ ଦେଖିଦେଇଥିବୁ, ଆମେ ନିଜେ ବି ଜାଣିନଥିବୁ। ଗୋଟେ ଦୁନିଆ ବାହାରେ ରହୁଥିବୁ, ଆମ ଚାରି ପାଖରେ କଣ ହଉଛି ଆମେ ଜାଣିନଥିବୁ। ଆମେ ସେତିକି ଇଣ୍ଟ୍ରେନ୍ସିକାଲି ମୋଟିଭେଟେଡ। 26। ହଁ, ଆଜିକାଲି କିଛି ପିଲା ଅଛନ୍ତି ଯୋଉମାନେ, ନାଇଁ ନାଇଁ ଅନନ୍ୟା, ଦେଖ, ତମର ସେତିକି ଭରସା ତମ ଘର ଲୋକଙ୍କର ତମ ଉପରେ ଅଛି। ତମେ ପଢିଲେ ବି ସେ ଭାବୁଛନ୍ତି ଯେ ତମେ ମୋବାଇଲ ଟିପୁଛ। ଆରେ ଟିପୁଛ ବୋଲି କାହିଁକି ଭାବିଲେ? ତମେ ଆଗରୁ ଟିପି ଆସିଛ, ଆଜି ନୂଆ ନୁହଁ। ଆଜି ପଢି ବସିଲା ବେଳେ ବି ସେଇ ଡାଉଟ ଅଛି ଯେ ଟିପୁଛି। Alternate conception and misconception hold by children represents. ହଁ, ଅନନ୍ୟା, ତମେ ସେଇଗୁଡ଼ା ଦେଖ।
ଆଚ୍ଛା, ଅଭିପ୍ସା, ଗାୟତ୍ରୀ, right Gayatri, very good. So ଏଠି ବି କରୁଛ ସମସ୍ତେ, ମୁଁ ବି କହୁଛି intuitive ideas about particular concept, ଏଇଟା ହିଁ ହବ। ସମସ୍ତେ କହୁଛ ଯଦି ହେଇଥିବ। କାହିଁକି? Alternate conception, misconception holds by children represent intuitive ideas. ତାର ନିଜର ସ୍ପେସିଫିକ ଏ ମୁଣ୍ଡ ଭିତରେ ଚାଲିଥିବା କଳ କବ୍ଜା ମସଲାର ୟୁଜ୍ କରିକି ସେ କଣଟା ବାହାର କଲା, ସେଇଟା ହଉଛି ତାର ଅଲ୍ଟରନେଟ୍ କନସେପସନ ବା ମିସକନସେପସନ। ସେଟା ବି important in the process of learning, out of box thinking. ହଁ, ମନୋଜ କହୁଛନ୍ତି 20 ଇୟର୍ସ ଏକ୍ସପିରିଏନ୍ସ ଅଛି ମୋବାଇଲ ଟିପିବାରେ। ଭେରି ଗୁଡ୍, ସାବାସ। ଏ ଏକ୍ସପିରିଏନ୍ସକୁ ନେଇକି କୋଉଠି ଚାକିରି ଦଉଛନ୍ତି? ନାଇଁ ଦୀପ୍ସିତା, ତମେ ଯଦି ଠିକ ଅଛ, କାହାରି କଥା ଶୁଣିବା ଦରକାର ନାହିଁ। Which of the following pedagogical strategies are effective in a primary classroom? କୋଉ ଗୁଡ଼ା ପ୍ରାଇମେରୀ କ୍ଲାସରୁମରେ effective? Use of concept maps ଠିକ ଅଛି। Moving from abstract to concrete, abstract ରୁ କଂକ୍ରିଟ କୁ ଯିବ ନା କଂକ୍ରିଟ ରୁ ଆବଷ୍ଟ୍ରାକ୍ଟ କୁ ଯିବ? ମହା ମୁସ୍କିଲ ରେ, ଏଇଟା ହବନି। Diverse materials, stories, anecdotes use କରିପାରିବ। ସୋ ଏଇଟା ହବ ଆନ୍ସର। ହଁ, ଠିକ ଅଛି। ଦୁଇ ନାହିଁ ତ? ହଁ, ଦୁଇ ହବନି। ଯୋଉମାନେ ଅଲ୍ କରିଛ, ଯୋଉମାନେ ଦୁଇ କରିଦେଇଛ, ଏଇ ଜାଗା ଦୁଇ କରିବାର ନୁହଁ, ଭୁଲ ଜାଗାରେ କରିଛ। ନିଜେ ପୋଛ, ଯାଇକି ଦୁଆ ଦୁଇ ହୁଅ। 1, 3, 4, ଦୁଇ ହବନି। ଆବଷ୍ଟ୍ରାକ୍ଟ ଟୁ କଂକ୍ରିଟ ହବନି। ଆରେ ଆବଷ୍ଟ୍ରାକ୍ଟ ଜିନିଷ ମାନେ ଯୋଉଟା ଅନୁମାନ, ମାନେ କଣ ସେଟା କରିବାକୁ ପଡେ, ଇମାଜିନ କରିବାକୁ ପଡେ। ଇମାଜିନେସନରେ ପୁରାନି ତାକୁ ଛୁଆକୁ। ପ୍ରାଇମେରୀ କ୍ଲାସରେ ଅଛି କଂକ୍ରିଟ ଜିନିଷ, ଯୋଉଟା ସେ ଛୁଇଁ ପାରୁଛି, ଦେଖିପାରୁଛି, ଜାଣିପାରୁଛି, ବୁଝିପାରୁଛି, ସେଇ ଜିନିଷଟାକୁ ବୁଝାଅ ପ୍ରଥମେ, ତାପରେ କଳ୍ପନା ଜଳ୍ପନା କରିବ ପରେ। ବୁଝିଲ? ପ୍ରାଇମେରୀ କ୍ଲାସ ରୁମ୍ କହିଛି, ଆବଷ୍ଟ୍ରାକ୍ଟ ରୁ କଂକ୍ରିଟ ନୁହଁ, କଂକ୍ରିଟ ରୁ ଆବଷ୍ଟ୍ରାକ୍ଟ ହବ। Moving from concrete to abstract concept ଥିଲେ ଠିକ ହେଇଥାନ୍ତା। Maxims of teaching ନାଇଁ ବିନୟ? Yes. ହଁ, ଅଲ୍ ପିଲା ପିଠିରେ ପୋଖରୀ ଖୋଳା ହବ, ଠିକ। Which one of these activities is not effective for making use of the previous knowledge of children for further learning? Not effective. Effective ନୁହେଁ କେଉଁଟି? ତ ରୋଟ୍ ମେମୋରାଇଜେସନ ହବ? କଣ କହୁଛ? ହବନି? ହବ। ଗଧିଆ ଦଳ। ଆରେ କେମିତି ପଢିବ କ୍ୱେଶ୍ଚନ ଶୁଣ, ଶୁଣ, ପରୀକ୍ଷାରେ କେମିତି କ୍ୱେଶ୍ଚନ ପଢିବ। ସମସ୍ତେ ସାଇଲେଣ୍ଟଲି ଥିବେ, ସିବିଟି ଚାଲିଥିବ, କମ୍ପ୍ୟୁଟର ଆଗରେ ବସିଥିବ ଏମିତି ହେଲା, ଆରାମସେ ମାଉସ ଟିକେ ଧରିକି। Which one of these activities, ଏଇଟା ସବୁ ସାଇଲେଣ୍ଟଲି ପଢିବ ହେଲା। Which one of these activities is, ଏ ପର୍ଯ୍ୟନ୍ତ ସାଇଲେଣ୍ଟଲି ପଢିବ, ନଟ୍ଟା ଲାଉଡ ପଢିବ, not effective for making, ତାପରେ ପୁରା ସାଇଲେଣ୍ଟ। ତ ନଟ୍ଟା ଲାଉଡଲି କହିବ, ସମସ୍ତେ ଯେମିତି ଶୁଣିବେ, ସବୁ ପଳେଇ ଆସିବେ, କଣ ହେଲା ନଟ୍। ତମେ କିନ୍ତୁ କଣ ହେଲା, ନଟ୍ଟା କ୍ୟାପିଟାଲରେ ଅଛି ତ ଟିକେ ସାଉଣ୍ଡରେ ପଢିଲି ବୋଲି କହିଦବ। ନଟ୍ଟା is very important. Not ଯଦି ଗଳେଇ ଦେଲ, ଆନ୍ସର ଭୁଲ କରିଦବ। ଯୋଉଠି ନଟ୍ ଥିବ କେୟାରଫୁଲ ରହିକି କରିବ ଆନ୍ସର। କୋଉଠି କୋଉଠି ଏକ୍ସେପ୍ଟ ଲେଖା ହେଇଥିବ, ପୁରା ପଜିଟିଭ ସେଣ୍ଟେନ୍ସ ଏକ୍ସେପ୍ଟ କରିଦେଇଥିବ, ଲାଷ୍ଟକୁ ନେଗେଟିଭ ହେଇଯିବ ହେଲା। ତ ସେ ଅନୁସାରେ ଏତିକି ପ୍ରାୟୋରିଟି ଆକୁ ଦବାର ଅଛି, ନହେଲେ ଅସୁବିଧା ନିଜର। ହଁ, ସତରେ ନଟ୍ କହିଦବନି, ନହେଲେ ମାଡ଼ ପ୍ରବଳ ହବ। 29. Which of the following is an example of use of fine? ଏ ବୁଆ, ଏଇଟା ପୁରା ସାରି ଦେଇଛେ ନ, ପୁରା ସକାଳୁ ସକାଳୁ ଷ୍ଟାର୍ଟ କରଲି ବେଲେ କଥା ନି ସରଲା ନ। ଏବେ ଦେଖ। ଭେରି ଗୁଡ। ରାଇଟିଂଟା ହଉଛି ଫାଇନ୍, ବାକି ସବୁ ହଉଛି ଗ୍ରସ୍ ମୋଟର ସ୍କିଲ୍। ହେଲା କି ନାଇଁ? ଗ୍ରସ୍ ମୋଟର ସ୍କିଲଟା କାହାର ସାଙ୍ଗେ କନେକ୍ଟେଡ ହେ? ଲାର୍ଜ ମସଲ୍ସ। ତାହେଲେ ଜମ୍ପିଂ, ରନିଂ ଆଉ ସୁଇମିଂ ରେ କେନ୍ ମସଲଟା ୟୁଜ ହଉଛି? ବଡ ବଡ ମସଲ। ରାଇଟିଂ ରେ ଫିଙ୍ଗର ର ମସଲ, ଛୁଆ ଛୁଆ ମସଲ୍ସ ୟୁଜ ହଉଛି। ସେଥିଲାଗି ଏଇଟା ହଉଛି କଣ? Fine motor skills.
ପଚାରିଦବ କୋଉଠି, ଆରେ ଗଧିଆ ଦଳ କହିଦବ, ଠିଆ ହେଇ ପଡ଼ିବ, ଗଧିଆ ଦଳ କହିଦବ, ଦି ତିନି ଜଣ ଦେଖିବେ ସେଠି, କିଏ ଅଧିକା ବି ଦେଖିପାରନ୍ତି, ମୁଁ ଜାଣିନି କେତେ ଜଣ ଅଛନ୍ତି। ଏନିୱେ, ଏକ୍ଜାମ ହଲରେ 30। ବାୟୋଲୋଜିକାଲଟା କ'ଣ? ସେକ୍ସଟା ନାଇଁ, whereas gender refers to traits and behavior, culture, society ସହିତ related. Biological ଟା sex, gender ଟା social, cultural, socio-cultural. Dash intelligence refers to the ability to recognize and respond appropriate to the moods, temperaments and intentions of others. ଅନ୍ୟର ମୁଡକୁ, ଟେମ୍ପରାମେଣ୍ଟକୁ ଆଉ ଇଣ୍ଟେନସନକୁ ବୁଝିବା ପାଇଁ, ରେକଗ୍ନାଇଜ କରିବା ପାଇଁ, ରେସ୍ପଣ୍ଡ କରିବା ପାଇଁ କୋଉ ଟାଇପର ଇଣ୍ଟେଲିଜେନ୍ସ ଦରକାର? Sex is biological and gender is social. Very good. ହଁ, ଏଇଟା କହିଛି ability to recognize and respond appropriate to the moods, temperament others, ଅନ୍ୟର। ମାନେ ଏବେ ମୁଁ ଯଦି ଗଧିଆ ଦଳଙ୍କର ଇଣ୍ଟେନସନ, ମୁଡ୍ସ, ଟେମ୍ପରାମେଣ୍ଟକୁ ଦେଖିପାରୁଛି, ବୁଝିପାରୁଛି, ଜାଣିପାରୁଛି, ମୋର କୋଉ ଇଣ୍ଟେଲିଜେନ୍ସ ଅଛି? ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ଅନ୍ୟକୁ, ଇଣ୍ଟର, ହଁ, ବିଟୱିନ୍, ମୁଁ ଆଉ ତମ ଭିତରେ। ଇଣ୍ଟ୍ରା ହଉଛି ୱିଦିନ୍, ନିଜ ଭିତରେ, ନାଇଁ କି? ଓକେ। ଇଣ୍ଟର କଲେଜ କମ୍ପିଟିସନ କହିଲେ ଦିଟା କଲେଜ ଭିତରେ। ଇଣ୍ଟ୍ରା କଲେଜ କମ୍ପିଟିସନ କହିଲେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଭିତରେ ବା ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ଭିତରେ, ରାଇଟ୍? ଇଣ୍ଟର ମାନେ ବିଟୱିନ୍ ଟୁ, ଇଣ୍ଟ୍ରା ମାନେ within. National Education Policy 2020 proposes that, NEP କାହାକୁ ପ୍ରପୋଜ କରିଛି? ଚାରିଟା ଅପସନ ଭିତରୁ NEP କାହାକୁ ପ୍ରପୋଜ କଲା? ଠିକ କହିଲି ତ? ଇଣ୍ଟ୍ରା, ହଁ, ୱିଦିନ୍, ଇଣ୍ଟର, ବିଟୱିନ୍, ଠିକ ଅଛି। ଦେଖ, ମାରିଦବ ପୁଣି ସବୁ ତମେ। କାହାକୁ ପ୍ରପୋଜ କଲା? ଦେଖରେ, ଦେଖରେ ପିଲେ। Children in primary should be taught in home or local language ବା ମଦର ଟଙ୍ଗ ରେ ପଢାଯିବା ଦରକାର। କାହିଁକି ତାଙ୍କୁ ଘରେଲୁ ମାହୋଲ ଦରକାର, ହୋମଲି ଫିଲିଙ୍ଗସ୍ ଆସିବ, ତେଣୁ ସେମାନଙ୍କୁ ପଢିବାକୁ ମଜା ଲାଗିବ। Okay. A school gives preference to boys while selecting students for badminton competition and girls for music competition. This indicates Kasturi Rangan 5-3-3-4, 5+3+3+4 system of education. ଆଚ୍ଛା, ଇଲା, ଓକେ, ଲୋକାଲ। ଆଚ୍ଛା, ଏଠି କଣ କହିବ? ମୁଁ ତ କହିବି ଜେଣ୍ଡର ଷ୍ଟେରିଓଟାଇପ ନା? ତମେ ବି ହଉ। କାହିଁକି ଏଠି କୌଣସି ଗ୍ୟାରେଣ୍ଟି, କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ନାହିଁ କି ଷ୍ଟୁଡେଣ୍ଟସ୍ ମାନେ ବଏଜ ମାନଙ୍କୁ ହିଁ ବ୍ୟାଡମିଣ୍ଟନ ଦବା ଆଉ ଗାର୍ଲସ ମାନଙ୍କୁ ମ୍ୟୁଜିକ ଦବା। ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଗର୍ଲସ ମାନେ ବ୍ୟାଡମିଣ୍ଟନରେ ଆଣ୍ଡ ବଏଜ ମାନେ ମ୍ୟୁଜିକରେ। So there is no gender discrimination. So there should not be any gender discrimination, but it is gender discrimination, gender stereotyping ହଉଛି, ତେଣୁ ଆନ୍ସର ଡି ହେଲା। ଆଗକୁ ଯାଉଛି। So what should be the underlying principle for assessment according to National Education Policy 2020? Underlying principle for assessment, କେମିତି assessment କରିବା, principle ଟା କଣ? Optimizing learning and development of all students. ଆରେ, ସମସ୍ତ ଷ୍ଟୁଡେଣ୍ଟସ୍ଙ୍କର ଲର୍ଣ୍ଣିଂକୁ ଅପ୍ଟିମାଇଜ କରିବା। ଅପ୍ଟିମାଇଜ ମାନେ ଏନହାନ୍ସ କରିବା, ଲର୍ଣ୍ଣିଂ ଆଉଟକମ୍ ବେଟର ଆଣିବା।
ଇଏ ହେଉଛି ଆସେସମେଣ୍ଟର କ'ଣ ଅଣ୍ଡରଲାଇଂ ପ୍ରିନ୍ସିପଲ, ଆସେସମେଣ୍ଟ ପଛର କାରଣ। ଆସେସ୍ କାହିଁକି କରୁଛେ ଆମେ? ଆରେ ଆମେ ଆସେସ୍ କାହିଁକି କରିବା? ଫିଡବ୍ୟାକ୍ ମିଳିବ। ଫିଡବ୍ୟାକ୍ ମିଳିଲେ କ'ଣ କରିବା? ଛୁଆଙ୍କର ଲର୍ଣ୍ଣିଂ ଆଉଟକମ୍କୁ ଅପ୍ଟିମାଇଜ କରିବା। Optimize learning and development of all students is right answer. Rajalakshmi, I will tell you in detail in a different class. Which of the following is the latest legislation passed by Indian Parliament for people with disability? Very good. It is Person with Disability Act, PWD Act. କେବେ ଆସିଥିଲା? PWD Act is launched in which year? Person with Disability Act. ଆରେ PWD Act ଆସିଲା 1995 ରେ, ତାପରେ ଗୋଟେ ଆସିଥିଲା ନା, କୋଉଟା ଆସିଥିଲା କହିଲ? RPWD। ହଁ, ଆସିନି? Right of Person with Disability Act ଇଏ ତ ତାପରେ ଆସିଛି ନା। ଇଏ ତ 2016ରେ ଆସିଛି। କୋଉଟା ରାଇଟ୍ ଆନ୍ସର ହବ? ଆନ୍ସର କୋଉଟା? ସି ହବ, Right of Person with Disability Act latest କହିଛି। Which of the following statement accurately describes the spirit of inclusion in primary classroom? What is the slogan for inclusive education? Slogan କଣ ଜାଣିଛ? ୟୁନିସେଫ ର ସେଟା ଇଣ୍ଡିଆନ ପାଇଁ ନଥିଲା କିଛି, ଇଣ୍ଡିଆ ପାଇଁ ଇନକ୍ଲୁସିଭ ଏଜୁକେସନ ଥିଲା। Come with me, it is your school too. Okay, anyway, inclusive education ଗୋଟେ ମୋଟୋ ଥିଲା, motto, all children has the right to education, equal opportunities, limitless possibilities ଗୋଟେ ସ୍ଲୋଗାନ ଥିଲା। ତ ୟାର ରାଇଟ୍ ଆନ୍ସର ମୁଁ କହିବି teacher practices culturally responsive pedagogy. Culturally responsive ମୁଁ କଣ କହିଲି? Equal opportunities, limitless possibilities. ବୁଝିପାରୁଛ କଣ କହୁଛି? Very important thing. Equal opportunities, limitless possibilities. Yes. Which of the following statement accurately describes the spirit of inclusion in primary school? Culturally responsible pedagogy କେମିତି ଆଣିବା, କଣ ସେଇଟା? ଆରେ culturally responsible ଜିନିଷଟା କଣ? ଆରେ standard and uniform language only. Only is always negative ମୁଁ କହିଛି। And standard uniform language କାହିଁକି? ସେଠି ବିଭିନ୍ନ ପ୍ରକାରର ଲାଙ୍ଗୁଏଜ ର ଥିବେ, ବିଭିନ୍ନ ପ୍ରକାରର ଷ୍ଟାଣ୍ଡାର୍ଡସ ର ଥିବେ। ତ ଏଠି କହିଛି ଇନକ୍ଲୁଜନ, ଇନକ୍ଲୁସିଭ ଏଜୁକେସନ କେବେ ବି ଷ୍ଟାଣ୍ଡାର୍ଡ ଜିନିଷକୁ ଫଲୋ କରେନି, ସବୁବେଳେ ଭେରାଇଟିକୁ ଫଲୋ କରେ। So teachers hold prejudice towards children for certain caste groups. Caste ଅନୁସାରେ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା। Teacher does not have any expectation from children, ତ does not have from specially educational needs ବାଲାଙ୍କଠୁ expectation ହିଁ ନ ରଖିବା, ଇଏ ବି ଖରାପ ନା। ସୋ ଇଣ୍ଡିଭିଜୁଆଲାଇଜଡ ଏଜୁକେସନ ପ୍ଲାନ୍ କୁ ଫଲୋ କରିବା। କଲଚରାଲି ରେସ୍ପନ୍ସିବଲ ଏଇଟା କି ଆମେ ଯେତେବେଳେ ଏକ୍ସାମ୍ପଲ୍ସ ଦବା ଆମର କଲଚର ସହିତ ଆସୋସିଏଟ କରିପାରିବା। ଆଣ୍ଡ ରେସ୍ପନ୍ସିଭ କହିଛି। କଲଚରାଲି ରେସ୍ପନ୍ସିଭ ମାନେ ଏମିତିଆ ହବା କଥା ନୁହଁ କି ଜଣଙ୍କର କଲଚର ଯୋଗୁଁ ଆଉ ଜଣକୁ ଖରାପ ଲାଗିବ। କଲଚରର ମଜାକ ଉଡେଇବାନି କେବେ ବି। ଆଣ୍ଡ ଆମେ ଯୋଉ ଟାଇପର ସିଚୁଏସନ ସହିତ, ରିଏଲ ଲାଇଫ ସହିତ କନେକ୍ଟ କରିବା କଥା ବି ଏଠି ଆସୁଛି। ତ ସିଚୁଏସନ ଅନୁସାରେ ଆମେ ଯେମିତି ଜୀବନ ବିତଉଛେ, ତା ସହିତ କନେକ୍ଟ କରିବା ଦରକାର। ରିଏଲ ଲାଇଫ ସହିତ, ପ୍ରାକ୍ଟିକାଲ ଲାଇଫ ସହିତ କନେକ୍ଟ କରିବା ନିହାତି ଦରକାର। Which of the following not an effective pedagogical strategy for inclusion of students with severe visual impairment? Not an effective strategy for inclusion of students with several visual impairment ତାର ଅଛି ଛୁଆର। Yes. Right answer ହଉଛି use of computers to give visual presentation. ଏଇଟା ଯଦି କରିବ, ଏଇଟା ପାଗଲା ହେଇଯିବ ତ ଇଫେକ୍ଟିଭ ହବ କି? ତାର ତ ଆଖିକୁ ଦେଖାଯାଉନି, ତମେ କମ୍ପ୍ୟୁଟରରେ ଭିଜୁଆଲ ପ୍ରେଜେଣ୍ଟେସନ ଦବ, ମହା ମୁସ୍କିଲ ଲୋକ ତମେ କି ମାଷ୍ଟରରେ। ଓକେ, ମ୍ୟାପ୍ସ ଦେଖେଇବା, ଚାର୍ଟସ ଦେଖେଇବା ଭଲ କଥା। ଥ୍ରୀ ଡାଇମେନସନାଲ କହିଛି ନା, ତ ଆଇଡିଆ କରିହବ। ଫେଲ୍ଟ ବୁକ୍ସ ଯାହାକୁ ଟଚ୍ କରିକି ଜାଣିହବ, ଫେଲ୍ଟ ବୋର୍ଡ ଯାହାକୁ ଟଚ୍ କରିକି ଜାଣିହବ, କ୍ଲିୟରଲି ଆଣ୍ଡ ଏକ୍ସପ୍ଲିସିଟଲି ସ୍ପିକିଂ, ତ ତାକୁ ଏକ୍ସପ୍ଲେନ କରିବା ଭଲ ଭାବରେ, ସୋ that ସେ ବୁଝିପାରିବ। These are good things, but not visual presentation. A student with external locus of control would attribute his or failure in the examination to. Failure ର କାରଣ କାହାକୁ ଦବ, ଦୋଷ କାହାକୁ ଦବ, ଯାହାର ଏକ୍ସଟର୍ନାଲ ଲୋକସ୍ ଅଛି? A student with external locus of control. ଅମରି ଚର୍ଚ୍ଚା ଟିକେ ହଉନି ତ ସେଇଥିପାଇଁ। ମୁଁ ତ ଡେମୋ ଦେଖଉଛି, ତମେ କେତେ ଧରୁଛ ସେଇଟା ମୁଁ ଦେଖୁଛି ଖାଲି। 38 ଆନ୍ସର କଣ? ବ୍ୟାଡ ଲକ୍ କହିଦେଇକି ଖସିଯିବ। ବ୍ୟାଡ ଲକ୍ ମୋର। ଫେଲୁଅରର କାରଣ କଣ? ବ୍ୟାଡ ଲକ୍। ଇଏ ଖସିଯିବା ଛୁଆ। ଏକ୍ସଟର୍ନାଲ ଲୋକସ୍, ବାହାର ଅନ୍ୟକୁ ଦୋଷ ଦେଇକି ଭାଗିସ୍। ହଁ, ଅନ୍ୟକୁ ଦୋଷ ଦେଲା ବାଲା, ସିଚୁଏସନକୁ ଦୋଷ ଦେଲା ବାଲା। Which of the following is a cooperative learning strategy? Cooperative learning strategy. ହଁ, ମୋ ସିଫ୍ଟରେ କଷ୍ଟ କ୍ୱେଶ୍ଚିନ୍ ଆସିଥିଲା କହନ୍ତି। ହଁ, ବାସ୍। Anyway, reciprocal questioning is the right answer. Cooperative ମାନେ ତମେ କ୍ୱେଶ୍ଚିନ୍ ପଚାର, ମୁଁ ଆନ୍ସର ଦେବି, ମୁଁ କ୍ୱେଶ୍ଚିନ୍ ପଚାରିବି, ତମେ ଆନ୍ସର ଦବ। This is reciprocal questioning. What is reciprocal questioning? Cooperative learning strategy କହିଛି ନା, ରେସିପ୍ରୋକାଲ ମାନେ କଣ? ଏନଗେଜ ରହିବେ ଛୁଆ, କ୍ରିଟିକାଲ ଥିଙ୍କିଂ ପ୍ରମୋଟ ହବ ୟା ଦ୍ୱାରା, କ୍ରିଟିକାଲ ଥିଙ୍କିଂଟା ପ୍ରମୋଟ ହବ, ଷ୍ଟୁଡେଣ୍ଟ ଏନଗେଜମେଣ୍ଟ ହବ, ଏନଗେଜ ରହିବ ଛୁଆ, ହବ ନା ନାଇଁ? ଆଉ ମ୍ୟାଟେରିଆଲ ସହିତ ବି ଏନଗେଜ ରହିବ, ଏନଗେଜ କରିପାରିବ ଆମେ ଷ୍ଟୁଡେଣ୍ଟସକୁ। କ୍ରିଟିକାଲ ଥିଙ୍କିଂ ଡେଭଲପ ହବ, କାହିଁକି ତମେ କ୍ୱେଶ୍ଚିନ୍ ଆନ୍ସର ବି ଦବ, ତମେ କ୍ୱେଶ୍ଚିନ୍ ଡାଉଟ୍ସ ବି ପଚାରୁଛ। Yes. Critical thinking involves ହଉ, ଏତେ ଡରନି, ଏ ରାଇଟ୍ ଆନ୍ସର ଠିକ ଅଛି। Metacognition is cognition of cognition, thinking about thinking. So critical thinking ରେ ମାଇଣ୍ଡ ର ପୁରା ଆନାଲିସିସ୍ କରୁଛି, ମାଇଣ୍ଡ ଟା ପୁରା ଏନଗେଜ ରହୁଛି ଆଉ ରିଫ୍ଲେକ୍ସନ ବି ଆସୁଛି। ରିଫ୍ଲେକ୍ସନ ମାନେ ଆମେ ଯାହା ଚିନ୍ତା କରୁଛେ ତାକୁ ରିଫ୍ଲେକ୍ଟ ବି କରୁଛେ କ୍ରିଟିକାଲ ଥିଙ୍କିଂ ରେ। ପେସ୍ ଅଫ ଲର୍ଣ୍ଣିଂ is 50 ଯାଏଁ ଯିବା, ଆଉ 10ଟା କ୍ୱେଶ୍ଚିନ୍, 10 ମୋର୍ସ, 10 କ୍ୱେଶ୍ଚିନ୍ ମୋର୍ସ, ମୋର୍ସ କି 10 more questions ନାଇଁ କି? ଆଚ୍ଛା, pace of learning is yes, personal factor, environmental factor, personal and environmental factor, both personal and environmental, independent, dependent, dependent on interaction of personal and environmental factor. ଦିଟା ଯାକ ଜିନିଷ ଉପରେ ଡିପେଣ୍ଡ କରିକି ପେସ୍ ଅଫ ଲର୍ଣ୍ଣିଂ କେମିତି ହବା ଦରକାର। କାହିଁକି ପେସ୍ ଅଫ ଲର୍ଣ୍ଣିଂ କଣ? ଆମେ କେତେ ସମୟ ଭିତରେ 40ଟା କ୍ୱେଶ୍ଚିନ୍ କଲେ।
କୋଉ ଟାଇପର କ୍ୱେଶ୍ଚିନ୍ ଥିଲା, କେତେ ଆନାଲିସିସ୍ କରିଛେ, କ୍ୱେଶ୍ଚିନ୍କୁ ଛାଡ଼ିକି ଆଉ କ'ଣ ଡିସ୍କସ୍ କରୁଛେ? Interaction of personal and environmental factor. ଆମେ ଏନଭାରମେଣ୍ଟ କେମିତି ବନେଇଛେ ପଢ଼ାର, ପର୍ସନାଲ ଏନଭାରମେଣ୍ଟାଲ ଫ୍ୟାକ୍ଟର ଉପରେ dependent. 42. Socio-constructivist view of learning emphasizes on the importance of dash process of learning. Interactions, importance of interaction. Socio-constructivist କହୁଛି ନା, interaction ଆସିଲା, language ଆସିଲା, ରାଇଟ୍? ଆଚ୍ଛା, ଗୋଟେ ଜିନିଷ, ସବୁଠୁ ମଜାଦାର ଜିନିଷ ଗୋଟେ କହିବି। ଦେଖ, ବିଏଡ୍ ପିଲା ତ ପଢୁଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ ତାଙ୍କର ଅଛି, ସେଟା ମୁଁ କହୁନି, ବିଏଡ୍ ପିଲା ତ ପଢିବେ ହିଁ। ମୁଁ ସେଇ ପିଲାଙ୍କୁ, କିଛି ପିଲାଙ୍କ କଥା କହୁଛି ଯୋଉମାନେ ବର୍ତ୍ତମାନ ପ୍ରିଲିମ୍ସ ପାଇଁ ପଢୁଛନ୍ତି। ସେମାନେ କହୁଛନ୍ତି ଯେ ପ୍ରିଲିମ୍ସ ତ ଆଗ କ୍ୱାଲିଫାଏ କରେ, ତାପରେ ଦେଖିବା ମେନ୍ସ, ହଁ, ତାପରେ ଦେଖିବା ପେଡାଗୋଜି। ଆରେ, ପ୍ରିଲିମ୍ କ୍ୱାଲିଫାଏ ହବ ନା ନାହିଁ ଠିକ ନାହିଁ, ତମେ ପେଡାଗୋଜି ପଢୁଛ, ତମ ଆଶ୍ଚର୍ଯ୍ୟ କଥା। ତମେ ଯୋଉମାନେ ଜଏନ୍ କରିଛ, ତମେ ଭାବିନ କେବେ ଯେ ପ୍ରିଲିମ୍ସ ତ ଆଗ ହବ, ପ୍ରିଲିମ୍ସ ତ କ୍ୱାଲିଫାଏ କରିନେ, ପେଡାଗୋଜି କଣ ପଢୁଛେ? କିଏ ଭାବିନ? ଭାବିବାର ଥିଲା। ବେକାରରେ ଲସ୍ କରିଦେଲ ଟାଇମ, ଏତେ କିଛି କାମରେ ଆସିବନି ନା ପେଡାଗୋଜିଟା। ହଁ, ସୋ you have decided କି ମୋର ପ୍ରିଲିମ୍ସ କ୍ୱାଲିଫାଏ କରିବାର ନାହିଁ, ମୋର LTR qualify କରିବାର ଅଛି, ମୋର RHT qualify କରିବାର ଅଛି। You have decided this. ବାକି ଯୋଉମାନେ ଜଏନ୍ କରୁନାହାନ୍ତି ପେଡାଗୋଜିରେ, ମୁଁ କହିଦଉଛି, ଜାଣିଥାଅ, ଦେ ଆର୍ ଡାଉଟଫୁଲ କି ପ୍ରିଲିମ୍ସ କ୍ଲିୟର ହବ କି ନାହିଁ। ସେମାନେ ଡାଉଟଫୁଲ ବର୍ତ୍ତମାନ। ଯିଏ ଡାଉଟ କରିବା ଷ୍ଟାର୍ଟ କରିବ, ସେ ସକ୍ସେସ୍ କେବେ ହେଇପାରିବନି। ଆଉ ସେକେଣ୍ଡ ଜିନିଷ କହୁଛି। ସେକେଣ୍ଡ ଜିନିଷ ହେଲା, ତମର ଡେଟ୍ ଅଫ ଏକ୍ଜାମିନେସନ ଯେତେବେଳେ ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, date of exam of prelims, notification ଆସିଲା, ଆପ୍ଲାଏ କରିବା ସେ କଥା କହୁନି, ପ୍ରିଲିମ୍ସର ଡେଟ୍ ଅଫ ଏକ୍ଜାମ ଯେତେବେଳେ ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ପଢ। ରିମେମ୍ବର this. ଏ କଥାଟା ମାନିକି ଚାଲିବ ତ ସକ୍ସେସ୍ ସହଜରେ ହେଇପାରିବ। This is a strategy plan. If you will qualify prelims, it does not give you the right that you will be posted in a high school. You have to qualify both. So ଯେବେ ପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର ହେଇନି ପ୍ରିଲିମ୍ସ ପାଇଁ, ସେତେବେଳେ ପର୍ଯ୍ୟନ୍ତ you should follow the syllabus of prelims and mains both, and you should have clarity here. ସବୁଠୁ ବଡ଼ ଜିନିଷ ଏଠି କ୍ଲାରିଟି ରହିବା ଦରକାର ଯେ I will qualify by any means. Number 43. Which of the following is a correctly matched pair of influencer and source of motivation? Thank you, thank you everyone. ଏତେ ଭାବିବାକୁ ଟାଇମ୍ ନାହିଁ, ବାସ୍ ପଢିବାର ଅଛି। ଏକ୍ଜାକ୍ଟଲି, ମୁଁ ତ ଆପଣ ଯାହା କ୍ଲାସ୍ କରନ୍ତି ସବୁ କରେ। Thank you. କିଛି ନ ଭାବିକି ପଢୁଛୁ ରୋଜା, great. Which of the following is a correctly matched pair of influencer and source of motivation? Influencer ଆଉ source of motivation. Curiosity ହଉଛି influencer, intrinsic motivation ଆସୁଛି curiosity ଯୋଗୁ। ଏଇ ଜିନିଷ ଘଟୁଛି ତ ବଢିଆ ହଉଛି। 100% of the students never succeed. ମନେକର 100 ଜଣ ପରୀକ୍ଷା ଦେଇଥିଲେ, ପୋଷ୍ଟ 50ଟା ଥିଲା, 50 ଜଣ ସିଲେକ୍ଟ ହେଲେ, ଆଉ 50ଙ୍କର ଲାଇଫ ବର୍ବାଦ ହୁଏନି। ବି ସିଓର, ବି ସିଓର କି ଏଇ ଯୋଉ 50 ଜଣଙ୍କର ସକ୍ସେସଫୁଲ ହେଲାନି, ମୁଁ କହୁଛି ସେଇମାନଙ୍କ କଥା ଯୋଉମାନେ ଲାଷ୍ଟ ଆଟେମ୍ପ୍ଟରେ ବି ନିଜର ଲାଇଫର 50 ଜଣ କ୍ଲିୟର କରିପାରିଲେନି, ସେଇମାନଙ୍କ କଥା। ଏମାନଙ୍କର ଲାଇଫ ବର୍ବାଦ ହୁଏନି, 100% ସିଓର ହେଇଯାଅ। They may go to a higher place than you who are selected.
ଲାଇଫ ଗୋଟେ ଅଲଗା ପ୍ରକାରର ଜିନିଷ ଆଉ ଏକ୍ଜାମ କ୍ୱାଲିଫାଏ କରିବା ଗୋଟେ ଅଲଗା ପ୍ରକାରର ଜିନିଷ। 44. Problem solving skills can be enhanced by? Yes, problem solving skills can be enhanced by? ନାଇଁ, ଆଉ ଥରେ କହିଲେ ଆଉ ମସ୍ତ ଲାଗିବନି ଅମୁଲ କୁଲ, right? Thank you, Biswajit. Thank you. So here the right answer is considering alternate solution, alternate way of solution. ଏଇ ଜିନିଷ କହୁଥିଲି ଏବେ, problem solving skill can be enhanced by. Life is a problem. So how life is a problem. So how you will solve it depends on you. You are in a puzzle. How it has multiple ways to solve. ହେଲା, କିଏ କେମିତି solve କରୁଛି ଲାଇଫ ର puzzle କୁ, right? ତ alternative ways of solutions ଅଛି ନା। ହଁ, ଚଲୋ। Repeatedly telling the child that he, she is not capable of learning is likely to. Thank you. Suna Anda and Thanda Thanda Cool Cool Amul Cool. Repeatedly telling the child that he, she is not capable of learning is likely to. You are not capable of learning, ତମକୁ କିଏ କହିଲା? ଫାର୍ଷ୍ଟ ତ ହେଲା भाड़ में जाए ତୁ, ରାଇଟ୍? ସେଟା ଅଲଗା କଥା, but demotivate the child to learn. ଏବେ ତମେ ଚାଇଲ୍ଡ ନୁହଁ ନା, ତ ଏଇଟା ଫରକ ପକେଇବନି, ଆମ ଉପରେ ଫରକ ପକେଇବନି, because we are no more child. Repeatedly telling the child that he, she is not capable of learning is likely to demotivate the child to learn. ଆଉ ଇଏ ଏତେ ଖରାପ ପ୍ରଭାବ ପକେଇବ ଛୁଆ ଉପରେ that child ତା ଜୀବନରେ କିଛି କରିପାରିବନି। ୟେସ୍, ମାଷ୍ଟରର କଥା ଏତିକି ମ୍ୟାଟର କରେ ଛୁଆ ପାଇଁ, right? So don't demotivate, don't tell anyone that she or he is not capable. Who are you to decide who is capable and not? According to contemporary policies of education, which of the following is the most suggested model of schooling for children with disabilities? Exactly. Abhilipsa ଯୋଉଟା କହୁଛନ୍ତି, who the hell are you to decide who is capable and who is not? Everybody has a special quality and with special blessings we are coming to the world, huh? କଣଟା କହୁଛ ଅମୁଲକୁଲ? ପାଠ ପଢାରେ ଧ୍ୟାନ ଦିଅ। Inclusive education. Contemporary policies of education, which of the following is the most suggested model of schooling? ଏ ହଉଛି inclusive education. Right? Integrated education ଟା ବି ଭଲ ଯେ, ଏଥିରେ କଣ ହୁଏ, special attention to special child ଦିଆଯାଏନି, ସମସ୍ତଙ୍କୁ ସମାନ ହିସାବରେ ଦେଖାଯାଏ। ବଟ୍ ସ୍ପେଶାଲ ଆଟେନସନ ଟିକେ ବି ଦରକାର। କାହାକୁ? ଯୋଉମାନେ ସ୍ପେଶାଲି ଏବଲ୍ଡ ଛୁଆ। ଏଠି ଜଣେ ଅଛି ନା ହ୍ୱିଲ ଚେୟାରରେ ଏବେ, ରାଇଟ୍? ଦେଖିପାରୁଛ ତ ଜଣେ ହ୍ୱିଲ ଚେୟାରରେ ଅଛି ବୋଲି ବହି ତଳେ ଯୋଉ ଫଟୋଟା ଦିଆଯାଇଛି। ସୋ ତାକୁ ବି ଆମକୁ ଦେଖିବାର ଅଛି। କିଏ ବ୍ଲାଇଣ୍ଡ ଥିବ, କିଏ ଅର୍ଥୋପେଡିକାଲି ଡିଜେବଲ୍ଡ, କିଏ visual impaired. Creativity among children can be facilitated. Creativity among children can be facilitated. ବହୁତ ବଢିଆ ସୋନାଲି, ବିଜ୍ଞାନ ପ୍ରଭା, ସ୍ୱାତି, ଶଶାଙ୍କ, ସୁଭଦ୍ରା, ପ୍ରକାଶ, ରୋଜା, ପୂର୍ବୀ, thank you. So it's A, by encouraging exploration. Explore ତ ଯୋଉଠି ଆମେ ସେଇଠି କ୍ରିଏଟିଭିଟି ତ ଆସିବ ସେଇଠି ଯୋଉଠି ଏକ୍ସପ୍ଲୋରେସନ ଥିବ। ଡିସକାଲକୁଲିଆ କଣ ରେ? ଡିସକାଲକୁଲିଆ।
Mathematical calculation, difficulty in learning of mathematical concepts. ହଁ, ଠିକ। In Lawrence Kohlberg theory of moral development, obeying rules to avoid punishment represents. Rule କୁ avoid କରୁଛେ, obey କରୁଛେ rules କୁ in order to avoid punishment. Punishment ଡରରେ rules କୁ ମାନୁଛେ, ଏଟା କୋଉ ଷ୍ଟେଜ ରେ ଯାଉଛି? କୋଉ ଲେଭେଲ ରେ ଯାଉଛି? ତ ଆନ୍ସର ହବ pre conventional stage. Okay, pre conventional stage, rule and punishment. ହଁ, reward and punishment, sorry. Pre conventional ରେ ସେଲ୍ଫ ଇଣ୍ଟରେଷ୍ଟ ଆଉ ରିୱାର୍ଡ ଆଣ୍ଡ ପନିଶମେଣ୍ଟ, ଏଇ ଦୁଇଟା ଜିନିଷ ଯାଉଛି। ତ ପ୍ରି କନଭେନସନାଲ ଏଟା କହୁଛେ obeying rules to avoid punishment. Okay, ତ ଲେଭେଲ 1 ରେ ଗଲା ଆମର ପ୍ରି କନଭେନସନାଲ ରେ। ଆମର କନଭେନସନାଲ ହଉଛି ଆମର ଲେଭେଲ 2ଟା, ଯୋଉଥିରେ ଦୁଇଟା ଷ୍ଟେଜ ଯାଉଛି। ଗୋଟେ ହେଲା ପ୍ଲିଜିଂ ଅଦର୍ସ ଆଉ ଗୋଟେ ହେଲା ଲ ଆଣ୍ଡ ଅର୍ଡର। ପ୍ରିନ୍ସିପଲ ଆଉ ସୋସିଆଲ କଣ୍ଟ୍ରାକ୍ଟ ଯାଉଛି ଥାର୍ଡ ଲେଭେଲରେ, ଯୋଉଟା ପୋଷ୍ଟ କନଭେନସନାଲ। ତ pre conventional, conventional and post conventional ତିନିଟା କ'ଣ ଅଛି ଲେଭେଲ୍ସ ଦେଇଥିଲେ କିଏ? ଆମର କୋଲବର୍ଗଙ୍କର ପିରାମିଡ ବା କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରିରେ। ଆଉ ଛଅଟା କ'ଣ ଦେଇଥିଲେ? ଛଅଟା ଷ୍ଟେଜେସ୍ ଦେଇଥିଲେ। ଛଅଟା ଷ୍ଟେଜେସ୍, ପ୍ରତି ଲେଭେଲରେ ଦି ଦିଟା ଷ୍ଟେଜ ଥିଲା। Last question of this session, language development among children gets influenced by. ଆମେ ଏଇଠୁ ଷ୍ଟାର୍ଟ କରିଥିଲେ ବୋଧେ ଆଜି ସେସନ, ମତେ ଯେତିକି ଲାଗୁଛି। So the right answer is nature and nurture. Nature as well as nurture is the right answer. So C correct. Friends, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ରେ ଜଏନ୍ କରିନ ଆଜି ପର୍ଯ୍ୟନ୍ତ, ଡୁ ଜଏନ୍। ଯଦି ଜଏନ୍ କରିବ କେମିତି ଜାଣିପାରୁନ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ 8917214900ରେ। 399ରେ କୋର୍ସ ଫିରେ ତମମାନେ ଷ୍ଟାର୍ଟ କରିପାରିବ ନିଜର preparation for prelims and mains simultaneously। ଦୁଇଟା ଯାକ ପାଇଁ ପ୍ରିପେୟାର କରିପାରିବ ଆଣ୍ଡ ଏନସିଓର କରିପାରିବ ଗୋଟେ post in the upcoming teaching jobs, B.Ed entrance ର ଗୋଟେ ପୋଷ୍ଟ ଆଣ୍ଡ ସବୁ କୋର୍ସେସ୍ ଯାହା ଅଛି ସେଥିପାଇଁ ହେଲ୍ପଫୁଲ ରହିବ। Thank you. Planning video CUET, sorry, sorry, sorry friends, କରିଦେବି, ତମମାନଙ୍କର ଦରକାର ମୁଁ ଜାଣିପାରିଲିଣି। And thank you very much for your active participation. ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ସହିତ ଆଜିର ସେସନକୁ ଏଣ୍ଡ କରୁଛି। ଆଣ୍ଡ ଯେଉଁମାନେ ବି ଜଏନ୍ କରିନ ଆପ୍ଲିକେସନରେ, you can join in Exploring Goals application to get live classes, recorded classes ଯଦି ଲାଇଭ୍ ମିସ୍ କରିଦଉଛ, and mock test, PDF, study materials. For more details, you can WhatsApp me in the given number. ଆଜି ସଣ୍ଡେର ଫୁଲ୍ ୟୁଟିଲାଇଜେସନ ହେଇଛି। Thank you, thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। SSD ଜେଟିର ମୁଁ କହିବି ଅଭିଜିତ, ତମେ ଯାହା ସିଲାବସ୍ ଅଛି ସେଇ ହିସାବରେ ପଢୁଥାଅ, ହେଲା। ଆଉ ପେଡାଗୋଜି ବି ଦରକାର ତମ ପାଇଁ। Pedagogy, teaching aptitude, this is a compulsory thing for all examination in order to crack it. Thank you very much, Sonali, Kavita Rani, Harapriyas, Susri, Tanaya, Divyasmita, Sai, Dipti, Aditya, Jatin, Abhipsa, Suvendu, Prakash, Anusaya, Javier, Mithun, Priyanka, Sunanda, Anusuya, Subhadra, Sonali, Soumyaranjan, Suvendu, Vikas, Jagdish, Tarun, Sai, Abhipsa, Abhijit, Ritanjali, Suchismita, Priyanka, Gitanjali, Stylish, Sudam. Thank you, Chayanta, Chayanti, Abhipsa, Sunanda, Amul Kul, Jharana, Jagdish, Diptimayi, Suchismita, Soumya, Monsoon, Trupti Sikha, Prakash, Abhijit, Ritu, Swaha. ହଁ, ଓକେ। ଡିପ୍ରେସନ ଗୋଟେ ଫାଲତୁ ଜିନିଷ ଦୁନିଆର, ହେଲା। ଯେତେ ରିଲାକ୍ସ ରହିବ, ଏନ୍ଜୟ କର, ଲର୍ଣ୍ଣିଂକୁ ଇମ୍ପୋର୍ଟାନ୍ସ ଦିଅ, ଲଭ୍ ଦ ପ୍ରୋସେସ। କାଲିକି ସକ୍ସେସଫୁଲ ହବ ନ ହବ ଅଲଗା କଥା। ହଁ, ଆଜି ରାତିରେ ଶୋଇଲା ପରେ କାଲି କିଏ ଦେଖିଛି? So enjoy the moment, enjoy learning. ହଁ, ଯେତେବେଳେ ପଢୁଛ ତାର ଫାଇଦା ଉଠାଅ, ଯେତେବେଳେ ରଡୁଛ ତାର ଫାଇଦା ଉଠାଅ। But for now the life says us to prepare ourself for the upcoming greater achievements. ଆମେ କିଛି ଆଚିଭ୍ କରିବା ତ ଦୁନିଆକୁ ଆସିଛେ ତ ଦୁନିଆ ପାଇଁ କିଛି ଅବଦାନ ରଖିପାରିବା in our life. So thank you, stay connected, take care. Like କରିନ ତ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ ୟୁଟ୍ୟୁବ ଚ୍ୟାନେଲ ଏକ୍ସପ୍ଲୋରିଂ ଗୋଲ୍ସକୁ ଆଣ୍ଡ ସାଇଡ୍ରେ ଥିବା ବେଲ୍ ଆଇକନ୍ ବି ଦବେଇ ଦିଅ so that you will get notifications of all classes. Thank you once again. ଗଧିଆ ଦଳ ଜିନ୍ଦାବାଦ and keep exploring, stay connected, take care. Thank you very much. Thank you very, very much. Jai Jagannath.